ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଆମେ ଆଲୋଚନା କରିବା ମାନସିକ ଚାପ ନେଇ। ତେବେ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରେ ଆମେ ସମସ୍ତେ କିଛି ନା କିଛି ମାନସିକ ଚାପରେ ରହୁଛେ। ତେବେ ଅତ୍ୟଧିକ ମାନସିକ ଚାପ ରୋଗକୁ ବି ନିମନ୍ତ୍ରଣ କରିଥାଏ। କେମିତି ରହିବେ ମାନସିକ ଚାପରୁ ଦୂରରେ, ସେ ନେଇ ଦେଖିନେବା ଏ ରିପୋର୍ଟ।
ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆଚିଭମେଣ୍ଟ, ଜୀବନରେ କିଛି ପାଇବାର ଆଶା। ସେଥିପାଇଁ ତ ସକାଳ 10ଟାରୁ ନୁହେଁ, 8ଟାରୁ ଆସିବାକୁ ପଡ଼େ ଅଫିସ୍। ଆଉ ଫେରିବାର କିଛି ଟାଇମ୍ ଟେବୁଲ୍ ନାହିଁ। ଅଫିସରୁ ଫେରି ଆସନ୍ତାକାଲି ପାଇଁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରିବାକୁ ପଡ଼େ କାମ। ଏଭଳିକି ଅନେକ ସମୟରେ ବିଛଣାରେ ଶୋଇ ଶୋଇ ମଧ୍ୟ ଅନେକ ପ୍ଲାନ୍ କରିବାକୁ ପଡ଼ିଥାଏ। ଅଫିସର ଏସି ରୁମ୍ରେ ଭିତରେ ଗରମ ଗରମ ଚା କିମ୍ବା କଫି ପିଇ କମ୍ପ୍ୟୁଟର ଆଗରେ କାମ କରିବା ବେଳେ ଆମକୁ ସିନା କୌଣସି ଶାରୀରିକ ପରିଶ୍ରମ କରିବାକୁ ପଡ଼ିନଥାଏ, ହେଲେ ନେବାକୁ ପଡ଼ିଥାଏ ଅନେକ ମାନସିକ ଚାପ। ମାନସିକ ଚାପ ଏକ ଏଭଳି ରୋଗ ଯାହା ବାହାରୁ କିଛି ଜଣାପଡ଼ୁନଥିଲେ ମଧ୍ୟ ନୀରବ ଘାତକ ଭଳି କେତେବେଳେ ଯେ ଆମ ଅଜାଣତରେ ଆମ ଶରୀରରେ ଘର କରିନିଏ ତାହା ଜଣାପଡ଼ିନଥାଏ। ନିୟମିତ ଅଧିକ ମାନସିକ ଚାପରେ ରହିବା ଦ୍ୱାରା ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହାର୍ଟ ଆଟାକ୍, ରାତିରେ ନିଦ ନ ହେବା, ଆଖି ତଳେ କଳା ପଡ଼ିବା, ଭୋକ କମ୍ ହେବା, ଚୁଟି ଝଡ଼ିବା, ଥାଇରଏଡ୍ ସମସ୍ୟା ସହିତ ମାସିକ ଋତୁସ୍ରାବର ଅନିୟମିତତା ସହିତ ଋତୁସ୍ରାବ ସମୟରେ ଅଧିକ ଯନ୍ତ୍ରଣା ହେବା ଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଯଦି ଆମେ ମାନସିକ ଚାପ କଥାକୁ ଆଲୋଚନା କରିବା, ଏହା ନୁହେଁ ଯେ ଏହା କେବଳ ଅଫିସରେ କାମ କରୁଥିବା ଲୋକମାନଙ୍କଠାରେ ହୋଇଥାଏ। ଆଜିକାଲି ସ୍କୁଲ କଲେଜରେ ପଢୁଥିବା ଅନେକ ଛାତ୍ରଛାତ୍ରୀ ମଧ୍ୟ ମାନସିକ ଚାପରେ ରହୁଛନ୍ତି। ଏହାଛଡ଼ା ଘରେ ଏକୁଟିଆ ରହୁଥିବା ମହିଳା କିମ୍ବା ବୟସ୍କ ବ୍ୟକ୍ତି ମଧ୍ୟ ଅଧିକାଂଶ ସମୟରେ ମାନସିକ ଚାପରେ ରହିଥାନ୍ତି। ଡାକ୍ତରଙ୍କ ମତରେ ମାନସିକ ଅବସାଦରେ ଥିବା ବ୍ୟକ୍ତିମାନଙ୍କର ତୁରନ୍ତ ଚିକିତ୍ସା ଆବଶ୍ୟକ, କାରଣ ଦୀର୍ଘଦିନ ଧରି ମାନସିକ ଚାପରେ ରହୁଥିବା ବ୍ୟକ୍ତି ଆତ୍ମହତ୍ୟା କରିପାରନ୍ତି। ମାନସିକ ରୋଗ ବିଶେଷଜ୍ଞଙ୍କ ମତରେ ମାନସିକ ଚାପରେ ଥିବା ବ୍ୟକ୍ତିଙ୍କୁ ଡାକ୍ତରୀ ଔଷଧ ସହିତ ସେମାନଙ୍କ ସହିତ ଅଧିକ ସମୟ ଅତିବାହିତ କଲେ ସେମାନେ ଶୀଘ୍ର ମାନସିକ ଚାପଠାରୁ ମୁକ୍ତି ପାଇଥାନ୍ତି।
ରିପୋର୍ଟଟି ତ ଦେଖିଲେ, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ETV ନ୍ୟୁଜ୍ର ଏହି କାର୍ଯ୍ୟକ୍ରମକୁ। ଆଲୋଚନା କରିବା ଆଜି ମାନସିକ ଚାପ ନେଇ। ତେବେ ପ୍ରଥମେ ଜାଣିବାକୁ ଚାହିଁବୁ ମାନସିକ ଚାପ କ'ଣ ଏବଂ ଏହାକୁ ଆମେ ଏକ ରୋଗର ଆଖ୍ୟା ଦେଇପାରିବା କି?
ଦେଖନ୍ତୁ, ମାନସିକ ଚାପ ଏକ ପ୍ରକାର ରୋଗ। ଯେତେବେଳେ ଗୋଟେ ଲୋକର ଯେତିକି କରିବାର ଶକ୍ତି ଥିବ ତାଠୁ ଅଧିକ ତାଠୁ ଏକ୍ସପେକ୍ଟ କରାହବ, ଯୋଉଟାକି ତାର ଯେତିକି ସେ କୋପ୍ କରିପାରିବ ତାଠୁ ଅଧିକ ଡିମାଣ୍ଡ ହେଉଥିବ, ତ ସେତେବେଳେ ସେ ଗ୍ରାଜୁଆଲି ଆସ୍ତେ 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 ମାନସିକ ଚାପଗ୍ରସ୍ତ ହୋଇଯାଏ।
ଆଜ୍ଞା। ହୁଁ ହୁଁ
ତ ଏ ମାନସିକ ଚାପଗ୍ରସ୍ତ ହେଲେ ଲୋକମାନେ ତାଙ୍କର କିଛି ବ୍ୟବହାରିକ ବିଶୃଙ୍ଖଳା ସହିତ କିଛି ଶରୀରରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଯିବ।
ହୁଁ ହୁଁ
ତ ଏଇ ମାନସିକ ଚାପରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ ତାକୁ ସେମାନେ ଲୋକ କହିବେନି ଯେ ମୁଁ ଷ୍ଟ୍ରେସ୍ରେ ଅଛି କିମ୍ବା ଟେନସନ୍ରେ ଅଛି କିମ୍ବା ପ୍ରେସରରେ ଅଛି।
ଆଜ୍ଞା।
ସେ କିନ୍ତୁ ଆସ୍ତେ ଆସ୍ତେ କହିବେ ଯେ ମୋ ମୁଣ୍ଡ ବିନ୍ଧୁଛି, ବେକ ବିନ୍ଧୁଛି, ଛାତି ଧଡ଼ଧଡ଼ ହେଉଛି, ନିଦ ହେଉନି। ଏଇସବୁ ରୋଗର ଲକ୍ଷଣ ଦେଖାଗଲେ, ଯଦି ଆମେ ଏଇଟା ଆପଣଙ୍କ ଥ୍ରୁରେ କହିବାକୁ ଚାହୁଁଛୁ, ଯଦି କୌଣସି ଲୋକଙ୍କ ପାଖରେ ଏସବୁ ଲକ୍ଷଣ ଦେଖାଯାଉଛି ଆଉ ତାର ସବୁ ରିପୋର୍ଟରେ ଟେଷ୍ଟରେ ସବୁ ଜିନିଷ ତାର ନର୍ମାଲ ଆସୁଛି କିନ୍ତୁ କୌଣସି ଜଣାପଡ଼ୁନି, ସେଇଠି ଆମେ ଜାଣିବା ଯେ ଲୋକଟି ବୋଧେ ମାନସିକ ରୋଗରେ, ମାନସିକ ଚାପରେ ପୀଡ଼ିତ ଅଛି।
ହୁଁ ହୁଁ। ସାର୍, ଯଦି ଆମେ କହିବା, ଯଦି ସାଧାରଣ ଜୀବନଚର୍ଯ୍ୟା ଦେଖିବା, ସାଧାରଣ ଜୀବନଚର୍ଯ୍ୟାରେ ଲୋକମାନେ ଅଫିସରେ କାମ କରୁଛନ୍ତି କି ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ସେମାନେ ମଧ୍ୟ ମେଣ୍ଟାଲି ଟେନସନରେ ରହୁଛନ୍ତି। ତ ଟେନସନ, ପ୍ରେସର, ଷ୍ଟ୍ରେସ୍ ତିନିଟା ଟର୍ମ ରହୁଛି। ସାଧାରଣ ଲୋକଟିଏ ଯଦି କହୁଛି ମୁଁ ଟେନସନରେ ଅଛି କି ମୁଁ ପ୍ରେସରରେ କାମ କରୁଛି କିମ୍ବା ମେଣ୍ଟାଲି ଷ୍ଟ୍ରେସ୍ ସେମାନେ ନେଉଛନ୍ତି, ତ ତିନିଟା ଟର୍ମ ଭିତରେ ଆମେ କ'ଣ ଗୋଟିଏ ତାର ଡେଫିନେସନ ଗୋଟିଏ ରହିବ କି?
ଦେଖନ୍ତୁ, ପ୍ରେସର, ଟେନସନ୍ ଆଉ ଷ୍ଟ୍ରେସ୍ ପ୍ରାୟ ଟିକେ ଟିକେ ସମାନ, କିନ୍ତୁ ସେଇଟା ସବୁ ତାର ଡେଫିନେସନ୍ ଅନୁଯାୟୀ ଟିକେ ଅଲଗା ଅଲଗା ଅଛି। ପ୍ରେସର ମାନେ ହେଲା ଗୋଟେ ରିଲେଟେଡ୍ ଟୁ ଟାଇମ୍। ସପୋଜ ଗୋଟେ ପ୍ରେସର ମାନେ ଗୋଟେ ପିଲାଟାକୁ ଗୋଟେ 3 ଦିନର ହୋମୱାର୍କ ଦିଆହେଇଛି, ସେ 2 ଦିନ 2.5 ଦିନ ବହୁତ ବୁଲିଲା, ଲାଷ୍ଟ ଅଧା ଘଣ୍ଟା ଅଧା ଦିନରେ ସେ କହିବ ମୋତେ ଏତିକି ହୋମୱାର୍କ ସାରିବାର ଅଛି, ସେଇଟା ହେଉଛି ଟାଇମ୍, ଏତିକି ଟାଇମ୍ରେ ମୋର ସାରିବାର ଅଛି। ତ ସେଇଟାକୁ ନେଲେ ସେ ବହୁତ ଟେନସନ୍ ହେଇଯାଉଛି, ପ୍ରେସର ହେଇଯାଉଛି ଯେ ଏତିକି ସମୟ ସୁଦ୍ଧା ମୋର କାଲି ନହେଲେ ମୋତେ ମ୍ୟାମ୍ କ୍ଲାସ୍ରେ ପାଟି କରିବେ। ଏଇଟା ହେଉଛି ପ୍ରେସର, ମାନେ ଗୋଟେ ଟାଇମ୍ ରିଲେଟେଡ୍। ଆଉ ଟେନସନ୍ ହେଉଛି ତାଠୁ ଟିକେ ଅଲଗା, ମାନେ high fluctuation of energy level, positive negative positive negative ସବୁବେଳେ ଭାବୁଥିବ। ସପୋଜ ତାର ଉଦାହରଣ ଦେଇକି ମୁଁ କହିବି, ସପୋଜ ଆପଣ ଏୟାରପୋର୍ଟ ଯାଉଛନ୍ତି, ରାସ୍ତାରେ ଗଲାବେଳେ ଗୋଟେ ଜାଗାରେ ଟ୍ରାଫିକ୍ ରହିଗଲେ, ସୋ ଆପଣ ଘଣ୍ଟା ଦେଖିବେ ଆରେ ମୋର ଏତିକି ସମୟରେ ପହଞ୍ଚିବାର ଅଛି, ଟିକେ ଟ୍ରାଫିକ୍ ଛାଡ଼ିଦେଲେ ଆପଣ ରିଲିଫ୍ ହେଇଗଲେ, ପୁଣି ନେକ୍ସଟ ଟ୍ରାଫିକ୍ରେ ରହିଗଲେ, ତ ଆପଣଙ୍କୁ ଯେଉଁ ପଜିଟିଭ୍ ମାନେ ହଁ ଭଲ ଲାଗୁଛି ପୁଣି ଖରାପ ଲାଗୁଛି, ପୁଣି ଭଲ ଲାଗୁଛି ଖରାପ ଲାଗୁଛି, ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ଏନର୍ଜି ଯେଉଁ ଫ୍ଲକ୍ଚୁଏସନ୍ ହେଉଛି ସେଇଟା ହେଉଛି ଟେନସନ୍ ରହୁଛି।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ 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 ହୁଁ
ଆଉ ଯଦି ଆପଣ ଲାଇଫ୍ରେ ସବୁ ସମୟରେ ସବୁ ଘଣ୍ଟାରେ ସବୁ ମିନିଟ୍ରେ ଆପଣ ଏଇ ପ୍ରେସର ବା ଟେନସନ୍ ଅନୁଭୂତ କରୁଛନ୍ତି, ସେଇଟା ଚେଞ୍ଜ ହେଇଯିବ ଷ୍ଟ୍ରେସ୍କୁ।
ଆଜ୍ଞା
ଗୋଟେ ନର୍ମାଲ ଆପଣଙ୍କୁ ମୁଁ ଯେମିତି କହିଲି, ଗୋଟେ ଅପ୍ ଟୁ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଲୋକ ତାକୁ ଗୁଡ୍ ଷ୍ଟ୍ରେସ୍ ନେଇପାରିବ, କିନ୍ତୁ ସେଇ ଲେଭେଲ୍ ଯଦି ଅତିକ୍ରମ କରିଯାଉଛି ସେଟାକୁ ଡିଷ୍ଟ୍ରେସ୍ ବା ଷ୍ଟ୍ରେସ୍ରେ ପରିଣତ ହେଇଯିବ।
ଗୁଡ୍ ଷ୍ଟ୍ରେସ୍। ଆଜ୍ଞା, ଆମର ଫାର୍ଷ୍ଟ କଲର କଲ୍ କରିଛନ୍ତି, ଦୀପକ ସାହୁ କଲ୍ କରିଛନ୍ତି ମାହାଙ୍ଗାରୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମାଇଣ୍ଡରେ ମାନେ କହିଲ ମେମୋରି ପାୱାର କମି କମି ଯାଉଛି ମୋର।
ଆଜ୍ଞା, ବୁଝି ହଉନି, ଟିକେ କ୍ଲିୟରଲି କହିବେ?
ମେମୋରି ପାୱାରଟା ଯୋଉ ସ୍ମରଣ ଶକ୍ତିଟା କମି କମି ଯାଉଛି ମୋର, କଣ ପାଇଁ?
ସ୍ମରଣ ଶକ୍ତି କମି ଯାଉଛି।
ଦେଖନ୍ତୁ, ସ୍ମରଣ ଶକ୍ତି କମିବାର ବହୁତ ଗୁଡ଼ିଏ ଲକ୍ଷଣ ଥାଏ। ପ୍ରଥମ ହେଉଛି ଆପଣଙ୍କ ବୟସ କେତେ। ତ ସବୁ ବୟସରେ ଅଲଗା ଅଲଗା କାରଣ ଥାଏ ସ୍ମରଣ ଶକ୍ତି କମିବାର, କିନ୍ତୁ ଯଦି ଆପଣଙ୍କର 60 ବୟସ କିମ୍ବା 55 ବୟସ ପରେ ବୟସ ଅଛି, କାରଣ ଆପଣଙ୍କ ବୟସ ତ ମୁଁ ଆପଣ କହିନାହାନ୍ତି, ଯଦି 55 କିମ୍ବା 60 ବୟସରୁ ଅତ୍ୟଧିକ ଅଛନ୍ତି ତାହେଲେ ସ୍ମରଣ ଶକ୍ତି କମିବାର କାରଣ ହେଉଛି ଡିମେନ୍ସିଆ କିମ୍ବା ଆଲଜାଇମର୍ସ ଡିଜିଜ୍ ଗୋଟେ ରୋଗ ଥାଏ। କିନ୍ତୁ ଯଦି ଆପଣ ଅଳ୍ପ ବୟସରେ ଯଦି ତାଠୁ 55ଠୁ କମ୍ ଅଛନ୍ତି ଆଉ ଆପଣ ଭୁଲି ଯାଉଛନ୍ତି, ତ ଏଇଟା କୌଣସି ରୋଗର ଲକ୍ଷଣ ହେଇପାରେ, କିମ୍ବା ଆପଣ ଅତ୍ୟଧିକ ଷ୍ଟ୍ରେସ୍ରେ ରହୁଛନ୍ତି ଯାହାଫଳରେ ଆପଣ ନୀତିଦିନ କାର୍ଯ୍ୟଟାକୁ କନସେନ୍ଟ୍ରେସନରେ କରୁନାହାନ୍ତି। ତ ଆପଣ ଛୋଟ ଛୋଟ ଜିନିଷ, ଚାବି କେଉଁଠି ରଖିଲେ, ବହି କେଉଁଠି ରଖିଲେ, ଚଷମା କେଉଁଠି ରଖିଲେ, କାର୍ଡ଼ କେଉଁଠି ରଖିଲେ, ଆପଣ ଭୁଲି ଯାଉଛନ୍ତି, because ଆପଣ ବହୁତ ପ୍ରେସରରେ ରହୁଛନ୍ତି। କେଉଁ କାମ କରୁଛନ୍ତି, ଗୋଟେ କାମ କଲାବେଳେ ଅଲଗା କାମ ଭାବୁଛନ୍ତି, ଯାହାଫଳରେ ଆପଣ ଭୁଲି ଯାଉଛନ୍ତି।
ହୁଁ ହୁଁ ଦୀପକ ବାବୁ, ନିଶ୍ଚିତ ଭାବରେ ଆପଣ ସାର୍ ଯାହା ସଜେସନ ଦେଲେ ସେଇ ହିସାବରେ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ କିମ୍ବା କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ କନସଲ୍ଟ କରନ୍ତୁ। ଯାହା ସେ ସଜେସନ ଦେଉଛନ୍ତି ସେଇ ହିସାବରେ ଆପଣ କାମ କରନ୍ତୁ। ସାର୍, ଆମେ ଡିସ୍କସନକୁ ଫେରିବା। ଆମେ ଯେମିତି କଥା ହେଉଥିଲେ ମାନସିକ ଚାପର ଲକ୍ଷଣ ନେଇ ଆପଣ କହୁଥିଲେ, କିନ୍ତୁ ଯଦି ଦେଖିବା ଛୋଟ ପିଲାଙ୍କର ବର୍ତ୍ତମାନ ଯେମିତି ଟାସ୍କ ରହୁଛି, ସେମାନଙ୍କର ସ୍କୁଲରେ ଷ୍ଟଡିଜକୁ ନେଇକି ସେମାନଙ୍କର କମ୍ପିଟିସନ ମାତ୍ରା ବଢ଼ିଯାଉଛି, ସେମାନଙ୍କ ପାଖରେ ମାନସିକ ଚାପ ଦେଖାଯାଉଛି। ତ ଛୋଟ ପିଲାଙ୍କର ମାନସିକ ଚାପର ଲକ୍ଷଣ ସବୁ କ'ଣ କ'ଣ ଦେଖାଯିବ?
ଦେଖନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ସବୁ ଲୋକ ଭାବନ୍ତି ଛୋଟ ପିଲାଟା ତାର ଟେନସନ୍ କ'ଣ, ତାର ଷ୍ଟ୍ରେସ୍ କ'ଣ, କିନ୍ତୁ ଆପଣମାନେ ଆଜି ଦେଖିବେ ପ୍ରେସର ବେଶୀ ବଢ଼ୁଛି ପିଲାମାନଙ୍କ ପାଖରେ, କାରଣ over expectation from the parents.
ଆଜ୍ଞା ହୁଁ ହୁଁ ଆଜ୍ଞା
ବାପା ମା ମାନେ ଚାହୁଁଛନ୍ତି ଛୁଆ ଆମର ସବୁଥିରେ ଟପ୍ ହଉ, ଖେଳରେ ବି ଟପ୍ ହବ, ଟେନିସ୍ ବି ଟପ୍ ହବ, ସୁଇମିଂରେ ଟପ୍ ହବ, ପାଠରେ ଟପ୍ ହବ, ଆର୍ଟରେ, ଡ୍ରଇଂରେ, ସବୁଥିରେ ଫାଷ୍ଟ ହବ।
ହୁଁ ହୁଁ ବିଲକୁଲ ହୁଁ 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 ହୁଁ
ଯଦି ତାଙ୍କ ପାଖ ପଡ଼ୋଶୀ କୌଣସି ଛୁଆ ଭଲ କରିଦେଲା, ତାଙ୍କ ଛୁଆ କଲାନି, ତାଙ୍କର ପିଲାର ଟେନସନ୍ ହବା ବାପା ମାଆଙ୍କ ଟେନସନ୍ ବହୁତ ବଢ଼ିଯାଏ।
ବହୁତ ଅଧିକା।
ତ ବାପା ମାଆଙ୍କ ଟେନସନ୍ଟା ସେମାନେ ପିଲା ଉପରେ ପକେଇ ଦିଅନ୍ତି, ତୁ ସବୁଥିରେ ଟପ୍ କରିବୁ, ନହେଲେ ତାକୁ ବାଡ଼େଇବେ, ଶୋଧିବେ, ପାଟି କରିବେ, ରାଗିବେ, ତ ଯାହାଫଳରେ ପିଲାର ଟେନସନ୍ ହେବ।
ହୁଁ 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 ହୁଁ
ପିଲା ଯେତେବେଳେ ଟେନସନ୍ ହେବ ତା ଲକ୍ଷଣ ଗୁଡ଼ିକ କ'ଣ ହେବ? ସେ କେବେ କହିବନି ଯେ ମୁଁ ଟେନସନ୍ ଅଛି, ସେ କ'ଣ ହେବ? ଚିଡ଼ଚିଡ଼ ହେବ, ଇରିଟେବୁଲ୍ ହେବ, ଗ୍ରାଜୁଆଲି ଜିନିଷପତ୍ର ଫୋପଡ଼ା ଫୋପଡ଼ି କାମ କରିବ, ସାନ ଭଉଣୀ କି କିମ୍ବା ବଡ଼ ଭାଇ କି ବାଡ଼ାବାଡ଼ି କରିବ, ବେଶୀ ରାଗିଲେ ସେ କାନ୍ଥରେ କିମ୍ବା ମୁଣ୍ଡ ଫୁଣ୍ଡ ବାଡ଼େଇ ଦେଇପାରେ, ଗ୍ରାଜୁଆଲି ଇରିଟେବୁଲ୍ ହେଇଯିବ।
ହୁଁ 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 ହୁଁ
ତ ତାର କେମିତି ଆପଣ ଜାଣିବେ? ତାର ବ୍ୟବହାର ଇରିଟେବୁଲ୍ ହେବ, ରାଗିବ, ଆଉ ତାର ୱେଟ୍ ଗେନ୍ ହେଇପାରେ, ଅତ୍ୟଧିକ ଓଜନ ବି ବଢ଼ିପାରେ। ତାପରେ ସେମାନେ ଖାଇବା ଶୈଳୀ ଚେଞ୍ଜ ହେଇଯିବ, ସ୍କୁଲ ଯିବାକୁ ରାଗିବେ, ନାଇଁ ସ୍କୁଲ ଯିବେନି।
ଓକେ। ହୁଁ ହୁଁ
କୌଣସି ଯଦି କେଉଁ ମ୍ୟାମ୍ କି କେଉଁ ଟିଚର ଶୋଧୁଛନ୍ତି କିମ୍ବା ବେଶୀ ପନିସମେଣ୍ଟ ଦେଉଛନ୍ତି, ଗ୍ରାଜୁଆଲି ସେ ପିଲା ସେ କ୍ଲାସ୍କୁ ଆଭଏଡ଼ କରିବ। ସେ ଡାଇରେକ୍ଟ କହିବନି ଯେ ସେ ପନିସମେଣ୍ଟ ଦେଉଛନ୍ତି, ସେ କହିବ ମୋ ପେଟ କାଟୁଛି, ମୋ ଦେହ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧୁଛି,
ଓକେ, ମାନେ ତାକୁ ଆଭଏଡ୍ କରିବ ସେ ଟିଚରଙ୍କ ସଂସ୍ପର୍ଶରେ ଆସିବାକୁ କି ସେ କ୍ଲାସକୁ ହିଁ ଆଭଏଡ୍ କରିବ।
ଡରିବ। କିନ୍ତୁ ସେ କହିବନି ଯେ ମୁଁ ମ୍ୟାମ୍କୁ ଡରୁଛି, ସେ ତାର ଫିଜିକାଲ ସିମ୍ପଟମ୍ କହିବ, ମୋ ମୁଣ୍ଡ ବିନ୍ଧୁଛି, ଯେଉଁଟାକି କିଛି ଆପଣ ଡାଇଗ୍ନୋସିସ୍ ଜାଣିପାରିବେନି, ସେ ମୁଣ୍ଡ ବିନ୍ଧିବା ନାଁରେ ସେ କ୍ଲାସ୍ ଯିବନି।
ଆଜ୍ଞା ହୁଁ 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 ହୁଁ
ତ ଏଇସବୁ ବ୍ୟବହାରିକ ବିଶୃଙ୍ଖଳା ଶିଶୁମାନଙ୍କ ପାଖରେ ଦେଖାଯାଏ।
ହୁଁ ହୁଁ
ଯେତେବେଳେ ଆପଣ ଯଦି ଭାବିବେ କୌଣସି ଶିଶୁ ପାଖରେ ଏସବୁ ବ୍ୟବହାରିକ ବିଶୃଙ୍ଖଳା ଦେଖାଯାଉଛି, ତାହେଲେ ଜାଣିବେ ସେ କୌଣସି ମାନସିକ ଚାପର ବଶବର୍ତ୍ତୀ ନୁହେଁ। ତ ସେଇଠୁ ଆପଣ ଯଦି ଆପଣଙ୍କ ନଲେଜ ଥିବ ଯେ ଏଇ କାରଣରୁ ପିଲାଟା ଟେନସନ୍ ହେଉଛି, ତ ଆପଣ ସେଇଟାକୁ କନସଲ୍ଟ କରିପାରିବେ।
ହୁଁ ହୁଁ ଆଜ୍ଞା, ମୋର ନେକ୍ସଟ କଲର ବର୍ତ୍ତମାନ କଲ୍ କରିଛନ୍ତି, ପବିତ୍ର କଲ୍ କରିଛନ୍ତି ଭୁବନେଶ୍ୱରରୁ। ପବିତ୍ର, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ମୁଁ ପବିତ୍ର କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ଆଜ୍ଞା ମ୍ୟାମ୍, ଜାଣିବାକୁ ଚାହୁଁଛି ଆମର ଏଇଟା ତାର ଏଜ୍ କ'ଣ, ମାନେ କାହାକୁ କାହାକୁ ଆଫେକ୍ଟ କରିପାରିବ, ଗୋଟେ କେତେ ଏଜ୍ ମିନିମମ୍?
ଷ୍ଟ୍ରେସ୍ ହେବାର ଏଜ୍ ଗ୍ରୁପ୍ ପଚାରୁଛନ୍ତି ଆପଣ?
ଆଜ୍ଞା।
ଦେଖନ୍ତୁ, ଷ୍ଟ୍ରେସ୍ ସବୁ ଏଜ୍ରେ ହେଇପାରିବ।
ଛୋଟଠୁ ନେଇକି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସବୁ ଏଜ୍ରେ ଷ୍ଟ୍ରେସ୍ ହେଇପାରିବ। ଆଉ ସବୁ ଏଜ୍ର ଷ୍ଟ୍ରେସ୍ର ଲକ୍ଷଣ ଅଲଗା ଅଲଗା ଅଛି ଆଉ କାରଣ ମଧ୍ୟ ଅଲଗା ଅଲଗା ଅଛି। ତ ଆପଣ ଯେମିତି ପଚାରିଲେ ଛୋଟ ପିଲାଙ୍କର କାରଣ ମୁଁ କହିଲି, ଯଦି ଆପଣ ଛୋଟ ପିଲାକୁ ସବୁବେଳେ ଟ୍ୟୁସନ୍ କରିବାକୁ ଦେଉଥିବେ, ତାକୁ ଖେଳିବାକୁ ଛାଡ଼ିବେନି, ସେଇଠୁ ତାର ଷ୍ଟ୍ରେସ୍ ହେଇଯିବ। କାହା ସହିତ ମିଶିବାକୁ ଛାଡ଼ିବେନି, ସେଇଠୁ ତାର ଷ୍ଟ୍ରେସ୍ ହେଇଯିବ। ଯଦି ବେଶୀ ପ୍ରେସରାଇଜ୍ ଦେବେ, ସେଇଠି ତାର ଷ୍ଟ୍ରେସ୍ ହେବ। ବହୁତ ଗୁଡ଼ିଏ ତାର ଯେତିକି ପାୱାର ଅଛି, ସପୋଜ ଆପଣଙ୍କ ପିଲାର ପରସେଣ୍ଟେଜ ରଖିବାର ଅଛି 50ରୁ 60, 70%, ଆପଣ କହିବେ ନାଇଁ ତୁ 90% ରଖିବୁ, ବହୁତ ଭଲ କରିବୁ, ଟପ୍ ହବୁ, ତ ସେ ପ୍ରେସରାଇଜ୍ ହେଇଯିବ।
ହୁଁ ହୁଁ
ଏଇଟା ହେଉଛି ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଟିକେ ବୟସ ବଢ଼ିଲେ 8, 9, 10 କିମ୍ବା ତାଠୁ +2, ମେଟ୍ରିକ୍ ପରେ ଯେଉଁ +2ରେ ସେଠୁ ପିଲାର ବହୁତ ଚେଞ୍ଜ ଆସେ, କାରଣ ସେମାନେ ଓଡ଼ିଆ ମିଡ଼ିୟମ କିମ୍ବା ଇଂଲିଶ ମିଡ଼ିୟମ ସ୍କୁଲରୁ କଲେଜ ଯାଆନ୍ତି, ଡ୍ରେସ୍ କୋଡ଼୍ ସହିତ ପରିବେଶ ସହିତ ବି ବହୁତ ଚେଞ୍ଜ ଆସେ। ତାପରେ ସେଇଠି ତାର ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେବ, ମାନେ ମୁଁ ତାଙ୍କ ସହିତ ମିଶି ପାରୁଛି ନାହିଁ। କୌଣସି ପିଲା ସପୋଜ ଓଡ଼ିଆ ମିଡ଼ିୟମ ପିଲାଙ୍କର ଆଡ଼ଜଷ୍ଟମେଣ୍ଟ ବହୁତ ଅସୁବିଧା ହୁଏ, କାରଣ ସେମାନେ ଗଲା ପରେ ସେଠି ପିଲା ଇଂଲିଶରେ କଥା ହେଉଥିବେ, ହିନ୍ଦୀରେ କଥା ହେଉଥିବେ, ତ ସେ ଆଡ଼ଜଷ୍ଟ କରିବାରେ ଅସୁବିଧା ହେବ।
ହୁଁ ହୁଁ ବିଲକୁଲ। ହୁଁ ହୁଁ
ଲେଖାରେ ମାନେ ଯେମିତିକି ସଡନଲି ଓଡ଼ିଆରୁ ଇଂଲିଶକୁ ଚେଞ୍ଜ ହେବ, ସାର୍ ମାନେ ଇଂଲିଶରେ ପାଠ ପଢ଼େଇବେ, ଯେଉଁଟାକି ଆମ ଓଡ଼ିଆ ମିଡ଼ିୟମ ସ୍କୁଲରେ ହୁଏନି ଏସବୁ, ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେବ।
ଲାଙ୍ଗୁଏଜ ବ୍ୟାରିୟରଟା ସେଇଠି ଦେଖାଯିବ। ହୁଁ
ଗୋଟେ ବହୁତ ପିଲାଙ୍କର ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଆଡୋଲେସେଣ୍ଟ ବିହେଭିୟରରେ ପ୍ରୋବ୍ଲେମ୍ ହେବ।
ହୁଁ ହୁଁ
ଯେଉଁମାନେ ଆପଣ ଘରେ ବହୁତ ରେଷ୍ଟ୍ରିକ୍ସନ୍ ରଖିଥିବେ, ପିଲାମାନେ ସଡନଲି ରିଲିଜ୍ ଫେନୋମେନା ହେଇଯିବ, ସେ ପିକ୍ଚର ଦେଖିବାକୁ ଯାଇପାରିବେ, ହଷ୍ଟେଲରେ ରହିବେ, ରାତିରେ ଫେରିବେନି, ଏସବୁ ଗ୍ରାଜୁଆଲି ଗ୍ରାଜୁଆଲି ତାଙ୍କର ବ୍ୟବହାରରେ ଚେଞ୍ଜ ହେବ, ତ ସଡନଲି ସେମାନଙ୍କୁ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେବ।
ହୁଁ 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 ହୁଁ
ଏଇଟା ହେଉଛି ଟିକେ ଟିନ୍ ଏଜ୍ ମାନଙ୍କର ପ୍ରୋବ୍ଲେମ୍ ହୁଏ। ଆଉ ଟିକେ ଏଜ୍ ହେଇଗଲେ, ଯେମିତିକି 25ରୁ 30, 35, 40, ଲେଡ଼ିସ୍ ମାନଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ହୁଏ, ଚାକିରି ପ୍ରୋବ୍ଲେମ୍ ହୁଏ, ଅତ୍ୟଧିକ କାମ କରିବାରେ ପ୍ରୋବ୍ଲେମ୍ ହୁଏ।
ଆଜ୍ଞା।
ଯଦି ସପୋଜ ବେସିକାଲି ଲେଡ଼ିସ୍ ମାନଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ହୁଏ, ପୁଅମାନଙ୍କର ଜବ୍ ପ୍ରୋବ୍ଲେମ୍ ହୁଏ।
ହୁଁ ହୁଁ
ଯଦି ଏଜ୍ ହେଇଯାଉଥିବ, ଜବ୍ ହେଇପାରୁନଥିବ, ସେମାନେ ବହୁତ ଷ୍ଟ୍ରେସ୍ ହେଇଯିବେ।
ହୁଁ ହୁଁ
ତ ଓଜନ ମଧ୍ୟ ଯଦି ଦେଖିବେ, କୌଣସି ଲେଡ଼ିସ୍ଙ୍କର ୱେଟ୍ ଗେନ୍ ହେଉଛି, ଆଖିରେ ଡାର୍କ ସର୍କଲ୍ ହେଉଛି, ହେୟାର ଲସ୍ ହେଉଛି, ଯେକୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ଷ୍ଟ୍ରେସ୍ ହେଇଯିବେ, ମୋର ଏସବୁ ହେଉଛି, ମୁଁ କ'ଣ କରିବି। ସେଇଟା ହେବା ଯୋଗୁଁ ଆପଣ ଟେନସନ୍ ନେବେ, ଟେନସନ୍ ହେଲେ ସେ ଜିନିଷଟା ବେଶୀ ବଢ଼ିଯିବ।
ବିଲକୁଲ।
ଗ୍ରାଜୁଆଲି ମିଡ଼ିଲ୍ ଏଜ୍ ହେଲେ, ଯେମିତି 40ରୁ 50, 55 ହେଲେ, ତ ଆପଣଙ୍କର ପିଲା କ'ଣ କରିବେ, ପିଲା ଛୁଆ କ'ଣ କରିବେ, ଜବ୍ରେ କଲେ କି ନାହିଁ, ଘର କରିପାରିଲେ କି ନାହିଁ, ତାର ମ୍ୟାରେଜ୍ ଆସିଯିବ ଝିଅ ପୁଅମାନଙ୍କର, ସେଇଟା ଟେନସନ୍ ହେଇଯିବ।
ହୁଁ ହୁଁ ନିଶ୍ଚିତ ଭାବରେ ଏଜ୍ ଗ୍ରୁପ୍ ବି ଭ୍ୟାରି କରୁଛି ଏବଂ ଯୋଉଟା କହୁଥିଲେ ପୂର୍ବରୁ କଲ୍ କରିଥିଲେ ପବିତ୍ର, ଯାହା ସେ ପ୍ରଶ୍ନ କରୁଥିଲେ, ଏ ଯୋଉ ଏଜ୍ ଗ୍ରୁପ୍ କଥା କୁହାଯାଉଛି, ଆମେ ଏଥିରୁ ଅନୁମାନ କରିପାରିବା ଯେ ସବୁ ବର୍ଗର ଲୋକଙ୍କୁ ଷ୍ଟ୍ରେସ୍ ଆଫେକ୍ଟ କରିବ। ବର୍ତ୍ତମାନ ନେକ୍ସଟ କଲର ଆମର କଲ୍ କରିଛନ୍ତି ଦୀପ୍ତି, କଲ୍ କରିଛନ୍ତି କନ୍ଦରପୁରରୁ। ଦୀପ୍ତି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, କୁହନ୍ତୁ। ଦୀପ୍ତି, ଟିଭିର ଭଲ୍ୟୁମ୍ ଟିକେ କମ୍ କରିକି ଟିକେ କଥା ହେବେ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସାର୍, ଆମ ଯୋଉ ପୁଅଟା ଅଛି, ସିଏ କିନ୍ତୁ +2ରେ ପଢୁଛି, କିନ୍ତୁ ତାର ମେମୋରି ପାୱାର ଟିକେ କମ୍ ଅଛି, କଣ କରିବା?
ମେମୋରି ପାୱାର କମ୍ ଅଛି ମାନେ ପଢିବା କଥାକୁ ସେ ଠିକରେ ମନେ ରଖି ପାରୁନାହାନ୍ତି ନା କ'ଣ?
ଟିକେ କମ୍ ଅଛି ତାର।
ଆଜ୍ଞା ସାର୍।
ଦେଖନ୍ତୁ, ପିଲା +2 ପଢ଼ୁଛି ଆଉ ତା ମେମୋରି ପାୱାର କମ୍ ଅଛି, ତ ଯଦି ମେମୋରି ପାୱାର ଆପଣ ପିଲାର ବଢ଼ିବାକୁ ଚାହୁଁଛନ୍ତି, ତାର କେବଳ କନସେନ୍ଟ୍ରେସନ୍ କରିବା ଶିଖନ୍ତୁ। ସେ ପାଠ ପଢ଼ିଲେ କେମିତି ପାଠ ମନେ ରଖିବ, ସେଥିପାଇଁ ଆପଣ ରିକଲ୍ କରିବା ଶିଖନ୍ତୁ। ଯାହା ପଢ଼ି ସାରିଛି ତାକୁ କୁହନ୍ତୁ, ସେ ମନେ ପକାଇବ କିମ୍ବା ଲେଖିବ, ନେକ୍ସଟ ଡେରେ କିଛି ଲେଖିକି ପ୍ରାକ୍ଟିସ୍ କରିବ। ତ ଏମିତି କଲେ ସେଇଟା ସର୍ଟ ଟର୍ମ ମେମୋରିଟା ଆପଣ ଲଙ୍ଗ ଟର୍ମ ମେମୋରିକୁ କନଭର୍ଟ ହେଇପାରିବ। ଆଉ ଯଦି ଆପଣ ସବୁ ଜିନିଷ କରିକି ବି ମନେ ରଖିପାରୁନାହାନ୍ତି, ତାହେଲେ କିଛି ଯଦି ଆମର ଯେମିତି ଆୟୁର୍ବେଦିକର ମେଡ଼ିସିନ ସବୁ ବ୍ରାହ୍ମୀ ଅଛି, ଆଉ କ'ଣ କ'ଣ ସବୁ ଆୟୁର୍ବେଦିକର ସବୁ ମେଡ଼ିସିନ ଅଛି, ଖାଇପାରିବେ। ତଥାପି ନହେଲେ ସେମିତି ବେଶୀ କିଛି ମେଡ଼ିସିନ ନାହିଁ ଯେ ପୁରା ସଡନଲି 0%ରୁ 100% ନଲେଜ ବଢ଼ିଯିବ ମେଡ଼ିସିନ ଖାଇକି। କେବଳ କନସେନ୍ଟ୍ରେସନ୍ ବା ଏକାଗ୍ରତା ବଢ଼େଇଲେ ପିଲାର ଯାହା ମନେ ରଖିପାରୁନି କିଛି ସେ ମନେ ରଖିପାରିବ।
ସାର୍, ଆମେ ଯେମିତି କଥା ହେଉଥିଲେ ଯେ ଛୋଟ ପିଲାଙ୍କର ଯେଉଁ ସବୁ ମେଣ୍ଟାଲ ସେମାନଙ୍କର ପ୍ରେସର ରହୁଛି କାମ ଏଇ ଯେଉଁ ପାଠ ପଢ଼ାକୁ ନେଇକି, ସେ ସମୟରେ ଜାଣିବାକୁ ଚାହିଁବୁ ସେଇ ସମୟରେ ତାଙ୍କର ପ୍ୟାରେଣ୍ଟଙ୍କର କ'ଣ ରେସ୍ପନ୍ସିବିଲିଟି ହେବା ଉଚିତ ଏବଂ ଯେଉଁ ସ୍କୁଲରେ ସେମାନେ ପଢୁଛନ୍ତି କି ଯେଉଁମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯେଉଁ ଗୁରୁଜନମାନଙ୍କର କି ଟିଚରମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି କ'ଣ ହେବା ଉଚିତ ସେଇ ପିଲାଟି ପ୍ରତି?
ଦେଖନ୍ତୁ, ପ୍ୟାରେଣ୍ଟସ୍ ଗୁରୁଜନମାନଙ୍କର ରେସ୍ପନ୍ସିବିଲିଟି ବହୁତ ଅଧିକ। କାରଣ ମୁଁ ଗୋଟେ କଥା ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହେଁ, ଆପଣ ଛୁଆକୁ କେବେ ଅତ୍ୟଧିକ ପ୍ରେସରାଇଜ୍ କରିବେନି।
ଆଜ୍ଞା। ହୁଁ ହୁଁ
ଆପଣଙ୍କ ଛୁଆର ଯେତିକି ପାୱାର ଅଛି ବା ନଲେଜ ଅଛି ବା ଆବିଲିଟି ଅଛି, ତାକୁ ସେତିକି ଟାସ୍କ ଦିଅନ୍ତୁ, ସେତିକି କରିବାକୁ ଚାହାନ୍ତୁ। ସବୁ ଛୁଆ ବହୁତ ସୁପର ଟ୍ୟାଲେଣ୍ଟେଡ୍ ହେଇପାରିବେନି କିମ୍ବା ସବୁ ଖେଳରେ ସେମାନେ ଏକ୍ସପର୍ଟ ହେଇପାରିବେନି। ତ ଯେତିକି ତାଙ୍କର ଆବିଲିଟି ଅଛି ସେତିକିରେ ଆପଣ ସ୍କୋପ୍ ଦିଅନ୍ତୁ। ଆଉ ଦେଖନ୍ତୁ ଛୁଆର କେଉଁଥିରେ ଇଣ୍ଟରେଷ୍ଟ ଅଛି। ସପୋଜ ଗୋଟେ ଛୁଆର ଫଟୋଗ୍ରାଫି ଇଣ୍ଟରେଷ୍ଟ ଅଛି, କିନ୍ତୁ ବାପା ମାଆର ଇଣ୍ଟରେଷ୍ଟ ଅଛି, ଛୁଆ ବାପା ମା ଧର ଆର୍ଟିଷ୍ଟ ଅଛନ୍ତି, ଛୁଆ ଆମର ଆର୍ଟ କରିବ, ତ କହିବେ ନାଇଁ ତୁ ଯାହା ବି ହେଲେ ଆର୍ଟ କରିବାକୁ ପଡ଼ିବ, କିନ୍ତୁ ତାର ଆର୍ଟରେ କିଛି ଇଣ୍ଟରେଷ୍ଟ ନାହିଁ, ତାର ଗୋଟେ ଫଟୋଗ୍ରାଫି ଇଣ୍ଟରେଷ୍ଟ ଅଛି କିମ୍ବା ସୁଇମିଂ ଇଣ୍ଟରେଷ୍ଟ ଅଛି, ଅଲଗା କୌଣସି ସ୍ପୋର୍ଟସ ଇଣ୍ଟରେଷ୍ଟ ଅଛି।
ହୁଁ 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 ଆଜ୍ଞା।
ଆପଣ ମୋର ଗୋଟେ କହିବାର ଅଛି, ଛୁଆର ଇଣ୍ଟରେଷ୍ଟଟାକୁ ଦେଖନ୍ତୁ, ସେ ଯେଉଁଥିରେ ଇଣ୍ଟରେଷ୍ଟେଡ୍ ଅଛି ତାକୁ ସେଇ କାମ ଦିଅନ୍ତୁ, ସେ ସେଇଥିରେ ବହୁତ ଉନ୍ନତି କରିବ।
ହୁଁ।
ଆପଣଙ୍କର ଯେଉଁ ଇଚ୍ଛା ବା ଆକାଂକ୍ଷା ଯେଉଁଟା ଅଛି, ସେଇଟା ଆପଣ ଛୁଆଙ୍କ ଉପରେ ଲଦି ଦିଅନ୍ତୁନି, ଯାହାଫଳରେ ଛୁଆର ଡିମୋରାଲାଇଜ, ନା ତାର ଇଣ୍ଟରେଷ୍ଟ କରିପାରିବ ନା ଆପଣଙ୍କ ଇଣ୍ଟରେଷ୍ଟକୁ ଫୁଲଫିଲ୍ କରିବ।
ଆଜ୍ଞା।
ତ ଘରକୁ ଆସିଲେ ସେ ସବୁବେଳେ ଟେନସନରେ ରହିବ। ଆପଣ ତାକୁ ପାଟି କରିବେ, ଗାଳି କରିବେ, ତ ସେ ପ୍ରେସରାଇଜ ହେଇଯିବ।
ହୁଁ ହୁଁ
ତ ଗୋଟେ ରିକ୍ୱେଷ୍ଟ ଯେ ସାର୍ମାନଙ୍କୁ ହଉ, ଟିଚର୍ସ ମାନଙ୍କୁ, ଛୁଆର ଇଣ୍ଟରେଷ୍ଟ ଉପରେ ଦିଅନ୍ତୁ ଆଉ ଛୁଆକୁ କିଛି ଲେଜର ଟାଇମ୍ ଦିଅନ୍ତୁ।
ହୁଁ ହୁଁ।
ସବୁବେଳେ ପଢ଼ାପଢ଼ି ନ କରି କିଛି ସମୟ ତା ମାଇଣ୍ଡକୁ ଟିକେ ରିଲାକ୍ସ ରଖିବା ପାଇଁ କିଛି ଗେମ୍ ହେଉଛି ସବୁଠୁ ବେଷ୍ଟ ଜିନିଷ, ଯେଉଁଥିରେ ସେ ଟିକେ ପିଲା ରିଲାକ୍ସ ହେଇପାରିବ, ଯାହାଫଳରେ ତାର ନଲେଜଟା ଟିକେ ପ୍ୟୁରିଫାଇଡ୍ ହେଇପାରିବ, ଟିକେ ବଢ଼ିପାରିବ।
ନିଶ୍ଚିତ ଭାବରେ ଆମର ନେକ୍ସଟ କଲର ଅଛନ୍ତି ଦିନେଶ, କଲ୍ କରିଛନ୍ତି ବ୍ରହ୍ମପୁରରୁ। ଦିନେଶ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ସାର୍, ହଁ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ସାର୍, ମୋର ସବୁବେଳେ ସାର୍ ମୋ ଷ୍ଟ୍ରେସ୍ ରହୁଛି, ମୋ ଫ୍ୟାମିଲି ଡିଷ୍ଟର୍ବାନ୍ସ ରହୁଛି, ମାଇଣ୍ଡ କିଛି ବି ଠିକ୍ ସେ ରହୁନି। ଆଉ ସାର୍, ବ୍ଲଡ଼ ପ୍ରେସର ସବୁ ଚେକ୍ କଲେ କିନ୍ତୁ ଠିକ୍ ସେ ଆସୁନି।
ହୁଁ ହୁଁ।
ମାଇଣ୍ଡ ସାର୍ ସବୁବେଳେ ଡିଷ୍ଟର୍ବାନ୍ସ ରହୁଛି, ଏଇଟା କରିଦେବି, ସେଟା କରିଦେବି, ସୁଇସାଇଡ଼ କରିଦେବି, ଏମିତି ହିଁ ମନରେ ଆସୁଛି। ସାର୍, ମୋ ଫ୍ୟାମିଲି ମୋର ଦୁଇଟା ଛୁଆ ଅଛନ୍ତି।
ବ୍ଲଡ ପ୍ରେସର ଅଧିକା ରହୁଛି ଆପଣଙ୍କର?
ସାର୍, ଟୋଟାଲି ମୋ ମାଇଣ୍ଡ ସେଟ୍ ରହିପାରୁନି।
ହୁଁ ହୁଁ
ସାର୍, କିଛି ୟା ପାଇଁ ସାର୍ ଅଛି କି?
ଦେଖନ୍ତୁ ଦିନେଶ ବାବୁ, ଆପଣ କହିଲେ ଯେ ଆପଣ କିଛି ଆଡ଼ଜଷ୍ଟ କରିପାରୁନାହାନ୍ତି, ସୁଇସାଇଡ଼ କରିଦେବି କହୁଛନ୍ତି, ଫ୍ୟାମିଲି କି ସହିତ ଆଡ଼ଜଷ୍ଟ କରିପାରୁନାହାନ୍ତି। ତ ଆପଣଙ୍କ ପ୍ରୋବ୍ଲେମଟା ମୋତେ ଲାଗୁଛି ଟିକେ କମ୍ପ୍ଲିକେଟେଡ଼ ଅଛି। ତ ଆପଣଙ୍କ କାରଣ ଖୋଜନ୍ତୁ, କ'ଣ ପାଇଁ ଆପଣ ପ୍ରୋବ୍ଲେମ୍ ହେଉଛି। ସପୋଜ ଆପଣ ବିଜନେସ୍ କରୁଥିବେ, ବିଜନେସଟାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣ ଯଦି ଆପଣ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିପାରୁନାହାନ୍ତି, ଆପଣ ସାଙ୍ଗ ସାଥୀ ପଡ଼ୋଶୀ କାହାକୁ ଗୋଟେ କୁହନ୍ତୁ, ଯାହା ପାଖରେ ବହୁତ ଗୁଡ଼ିଏ ସଲ୍ୟୁସନ୍ ଥାଇପାରେ, ଯିଏ ଆପଣଙ୍କୁ କିଛି ଉପଦେଶ ଦେଇପାରନ୍ତି କିମ୍ବା ସଜେସନ୍ ଦେଇପାରନ୍ତି।
ହୁଁ ହୁଁ।
ଯଦି ଏସବୁ କରିକି ମଧ୍ୟ ଆପଣଙ୍କ ପ୍ରୋବ୍ଲେମର ସଲ୍ଭ ହେଉନି, ତ ଆପଣ କୌଣସି ବିଶେଷଜ୍ଞ, ଆପଣ ବ୍ରହ୍ମପୁରରେ ମଧ୍ୟ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କୁ କନସଲ୍ଟ କରିପାରିବେ। ନହେଲେ କୌଣସି ଭଲ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଖକୁ ଯାଇପାରିବେ, କାଉନସିଲିଂ କରିପାରିବେ, ନହେଲେ ୟୋଗା, ପ୍ରାଣାୟାମ ଏସବୁ କରିପାରିବେ, କିଛି ସକାଳେ ମର୍ଣ୍ଣିଂ ୱାକ୍ କରିପାରିବେ, ଯାହାଫଳରେ ଆପଣ ସେଥିରୁ ରିଲାକ୍ସ ହେଇପାରିବେ ବା ରିଲିଭ୍ ହେଇପାରିବେ।
ନିଶ୍ଚିତ ଭାବରେ ସାର୍, ଆମେ ଏ ନେଇ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, ଅନ୍ୟମାନଙ୍କର କଲ୍ ନେବା, ସେମାନଙ୍କର ପ୍ରଶ୍ନ ଶୁଣିବା ଏବଂ ଉତ୍ତର ଦେବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟ ହୋଇଯାଇଛି ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ମାନସିକ ଚାପ ନେଇ ଆଲୋଚନା କରୁଛେ ଏବଂ ମାନସିକ ଚାପ କେଉଁ ସ୍ତରରେ ପହଞ୍ଚିଲେ ମାନସିକ ରୋଗର ପରିଭାଷା ଦିଆଯାଇପାରିବ ସେ ନେଇ ଆଲୋଚନା କରିବାକୁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସମ୍ ହସ୍ପିଟାଲର ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ଆମେ ଏଜ୍ ଗ୍ରୁପ୍ ଆଲୋଚନା କରିସାରିଛେ ଏବଂ ପିଲାମାନଙ୍କ ପାଖରେ ଯେଉଁ ମାନସିକ ଚାପ ଦେଖାଯାଏ ସେ ନେଇ ଆଲୋଚନା କରିସାରିଛେ, କିନ୍ତୁ ପିଲାମାନେ ଯେତେବେଳେ ରାତିରେ ଶୁଅନ୍ତି ସେମାନଙ୍କ ଗୋଟେ ମନରେ ସେଇ ଭୟଟା ହୁଏତ ଥାଏ, ଦିନର ଯେଉଁ କାମର ପ୍ରେସର ଥାଏ କି ଦିନର ପାଠ ପଢ଼ାର ପ୍ରେସର ଥାଏ, ସେମାନେ ରାତିରେ ପ୍ରାୟ ଡରିଥାନ୍ତି, ରାତିରେ ନିଦ ଠିକରେ ଆସେନି ଏବଂ ସେମାନଙ୍କୁ ଭୋକ ମଧ୍ୟ ଠିକରେ ଲାଗେନି। ତ ଏଇଟା କ'ଣ ମାନସିକ ଚାପର ଗୋଟେ ଲକ୍ଷଣ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଯଦି ପିଲାର ଏତେ ପରିବର୍ତ୍ତନ ଆସୁଛି ଯେଉଁଟାକି ସେ ଆଗରୁ ଠିକ୍ ଖାଉଥିଲା, ସଡନଲି କିଛି ଖାଉନି, ତ ଏଇଟା କୌଣସି ଫାଷ୍ଟ ଆମେ ଦେଖିବା କୌଣସି ଫିଜିକାଲ ରୋଗ, ମାନେ ଯେମିତିକି କୌଣସି ଅର୍ଗାନିକ ହେଇଥିବ, ପେଟରେ କିଛି ଅସୁବିଧା ହେଇଥିବ, ଭୋମିଟିଂ ହେଉଥିବ, କୁର୍ମି ହେଉଥିବ।
ହୁଁ ହୁଁ।
ଯେତେବେଳେ ସବୁ ଟେଷ୍ଟ ଆପଣ କରୁଛନ୍ତି, ପେଡ଼ିଆଟ୍ରିସିଆନକୁ ଦେଖେଇ ସାରିଲେଣି, ତଥାପି ରୋଗ ଭଲ ହେଉନି। ସପୋଜ ଗୋଟେ ଭୋମିଟିଂ କରୁଛି, ଏବେ ରିସେଣ୍ଟଲି ଗୋଟେ ପେସେଣ୍ଟ ଆସିଥିଲା, ଖାଲି ବାନ୍ତି କରୁଛି, ଯେତେ ପ୍ରକାର ଗାଷ୍ଟ୍ରୋଏଣ୍ଟରୋଲୋଜି ଯାହା ବି ଦେଖେଇଲା ପରେ ବି ସେ ତାର ବାନ୍ତି କମିଲାନି।
ଆଜ୍ଞା।
ତାପରେ ସେମାନେ ଏଇଟା କହିବେ ଏଇଟା ଗୋଟେ ସାଇକୋଜେନିକ୍ ଭୋମିଟିଂ, ତ ଏଇଟା ରେଫର ଟୁ the ସାଇକାଟ୍ରିଷ୍ଟ।
ହୁଁ ହୁଁ।
ତାପରେ ଆମେ ପାଖକୁ ଆସିଲା ପରେ ଆମେ ଆଗ ମେଡ଼ିସିନ ଦେବା ପୂର୍ବରୁ ଆମେ ତାର କାରଣଟା ଖୋଜୁ ବା ଷ୍ଟ୍ରେସଟା ଖୋଜୁ, କୌଣସି କାରଣ ଯୋଗୁଁ ସିଏ ହେଉଛି। ତ ବହୁତ ଗୁଡ଼ିଏ ପିଲାଙ୍କର ଯେମିତି ବହୁତ ଗୁଡ଼ିଏ କାରଣ ଥାଏ, ତ ସେମାନେ କିଛି ନହେଲେ କ୍ଲାସ୍ର ମ୍ୟାମ୍ କିମ୍ବା ଟିଚରକୁ ଦେଖି ଡରୁଥିବେ, ଟ୍ୟୁସନ୍ ସାର୍ଙ୍କୁ ଡରୁଥିବେ, କୌଣସି ଫ୍ୟାମିଲିରେ କେଉଁ ଲୋକ ନ୍ୟୁ ମେମ୍ବର ଆସୁଥିବେ ଯାହାକୁ ତାଙ୍କର ଇଚ୍ଛା ହେଉନଥିବ ସିଏ ଆସି ରହୁ, ଯାହାଫଳରେ ତାର ଫିଜିକାଲ ସିମ୍ପଟମ୍ ଦେଖେଇବ, ଯାହାଫଳରେ ନିଦ୍ରାହୀନତା ବି ହେବ, ବଡିଲି ସିମ୍ପଟମ୍, ବଡି ମାନେ ମୁଣ୍ଡ ବିନ୍ଧିବ, ଦେହ ବିନ୍ଧିବ, ବାନ୍ତି ଲାଗିବ, ପେଟ କାଟିବ, ଗୋଡ଼ ହାତ ବିନ୍ଧିବ।
ଆଜ୍ଞା। ହୁଁ ହୁଁ।
ଏସବୁ ହେଉଛି ଛୋଟ ପିଲାଙ୍କ ପାଖରେ ଫିଜିକାଲ ସିମ୍ପଟମ୍ ଦେଖାଯାଏ, ଯେଉଁଥିରେ ଆମର ଷ୍ଟ୍ରେସ୍ ଯୋଗୁଁ ହେଇପାରେ। ତ ଏସବୁ ଛୋଟ ପିଲାଙ୍କ କ୍ଷେତ୍ରରେ ଏଇ ଲକ୍ଷଣ ସବୁ ଦେଖାଯାଏ।
ହୁଁ ହୁଁ। ଆଜ୍ଞା, ଆମର ନେକ୍ସଟ କଲର ଅଛନ୍ତି କମଳାକାନ୍ତ, କଲ୍ କରିଛନ୍ତି ସୋରରୁ। କମଳାକାନ୍ତ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ।
ଆଜ୍ଞା, କୁହନ୍ତୁ।
ଏ କହିବାର କଥା ଆପଣଙ୍କର ମୋର ଗୋଟିଏ ବୋଲି ପୁଅ, ଆପଣଙ୍କର ସିଏ ଦୀର୍ଘ ଦିନ ଧରି ଆପଣଙ୍କର ପ୍ରାୟତଃ ଆପଣଙ୍କର 7 ବର୍ଷ ଖଣ୍ଡେ ହବ।
ହୁଁ ହୁଁ।
ସେ ଆପଣଙ୍କର, ହଁ, ଆପଣଙ୍କର ସିଏ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହଁ, 7 ବର୍ଷ ଖଣ୍ଡେ ହବ, ତାର ଫୋର ହେଡ ଟା ବିନ୍ଧି ଚାଲିଛି। ତ ବାକି ଆମେ କଟକରେ ଆପଣଙ୍କର ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ବାଳକୃଷ୍ଣ କହଁର, CBK Mohanty ଆଉ ରେଭେନ୍ସା କଲେଜ ଛକରେ ମୋଦି ମେଡିସିନ ଚାଇଲ୍ଡ ସ୍ପେଶାଲିଷ୍ଟ, ଆପଣଙ୍କର ସବୁ ଦେଖେଇ ସାରିଛି ଆଉ ଆପଣଙ୍କର ସବୁ ଟେଷ୍ଟ କରିଛି।
ହୁଁ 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 ହୁଁ
ତ ସେମାନେ ଡିଟେକ୍ଟ କଲେ ଯେ ଆପଣଙ୍କର ଏଟା ହେଉଛି ମାଇଗ୍ରେନ୍। ମେଡିସିନ ଖାଇଲେ, ମେଡିସିନ କିଛି କାମ କଲାନି।
ଓକେ। ହୁଁ ହୁଁ।
ତାପରେ RN Panda ଆପଣଙ୍କର ଦେଖେଇଲି, ଯେ କି ହେଉଛି ଆପଣଙ୍କର ENTର, ସିଏ କିନ୍ତୁ ତାଙ୍କ ମେଡିସିନ କାମ କଲାନି।
ତ ବର୍ତ୍ତମାନ କ'ଣ ହଉଛି ତାଙ୍କର?
ସିଏ ରେଫର କରିଦେଲେ କୈଳାସ ନାୟକ, ବୋର୍ଡ ଅଫିସ ସାମ୍ନା, ସାଇକାଟ୍ରିକ୍।
ବର୍ତ୍ତମାନ ଅସୁବିଧା କ'ଣ ହଉଛି?
ସେଠି ଦେଖେଇଲେ ଆପଣଙ୍କର 3 ବର୍ଷ। ସାଇକାଟ୍ରିକ୍ ମେଡିସିନ ଖାଲି ଖାଇଲା, ଶୁଇଲା, ଲାଭ କିଛି ହେଲାନି।
କମଳାକାନ୍ତ ବାବୁ, ବର୍ତ୍ତମାନ ଅସୁବିଧା କ'ଣ ହଉଛି? ପିଲାର ଅସୁବିଧା କ'ଣ ହଉଛି ବର୍ତ୍ତମାନ?
ISC ପରୀକ୍ଷା ଦେବା କଥା, ପରୀକ୍ଷା ଡ୍ରପ୍ କଲା। ତାକୁ ପୁଣି ନେଇକି ଯାଇଥିଲେ ଆପଣଙ୍କର ଏମ୍ସ।
କମଳାକାନ୍ତ ବାବୁ, ନିଶ୍ଚିତ ଭାବରେ ଆପଣ ବହୁତ ଗୁଡ଼ିଏ ଡକ୍ଟରଙ୍କୁ ରେଫର କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ପିଲାର ବୟସ 7 ବର୍ଷ ଆପଣ କହୁଛନ୍ତି, ଅସୁବିଧା କ'ଣ ହଉଛି ବର୍ତ୍ତମାନ?
ତାର ଫୋର ହେଡ୍ ଟା ବିନ୍ଧି ଚାଲିଛି, ମାନେ କପାଳଟା।
ଫୋରହେଡ୍ ଖାଲି ବିନ୍ଧା ହେଉଛି।
ଦେଖନ୍ତୁ କମଳାକାନ୍ତ ବାବୁ, ଆପଣ ଯେଉଁ କହୁଛନ୍ତି ଯେ ଆପଣଙ୍କ ପିଲାର ଫୋର୍ ହେଡ଼୍ଟା ବିନ୍ଧୁଛି, ତ ଫୋର୍ ହେଡ଼୍ ବିନ୍ଧିବାର ଏଇଟା ମାଇଗ୍ରେନ୍। ଯଦି ଦୁଇ ପଟ ବିନ୍ଧୁଛି, ଗୋଟେ ପଟ ଅଧକପାଳି ବନ୍ଧାକୁ ମାଇଗ୍ରେନ୍ କୁହାହୁଏ। ଯଦି ଆପଣ ପୁରା ଟୋଟାଲି ଫୋର୍ ହେଡ଼୍ ବିନ୍ଧୁଛି, ତ ଏଇଟା କୌଣସି ଟେନସନ୍ ହେଡ଼ାକ୍ ହେଇପାରେ। ଆପଣ ଯେତିକ ଡାକ୍ତର କହିଛନ୍ତି, ଆଖି ଡାକ୍ତର ନାଁ ପ୍ରାୟ ମୋତେ ଲାଗୁଛି ଆପଣ କହିନାହାନ୍ତି। ଯଦି ଆପଣ ଟିକେ ଆଖି ଚେକ୍ କରିଦିଅନ୍ତେ, ଯଦି ଆଖିରେ ପ୍ରୋବ୍ଲେମ୍ ଥିବ ତ ଫୋର୍ ହେଡ଼୍ଟା ବିନ୍ଧିବ। ଯଦି ଆଖି ନର୍ମାଲ ଥିବ ତଥାପି ବିନ୍ଧୁଛି, ତାହେଲେ ଆପଣ କୌଣସି ମାନସିକ ରୋଗ ବିଶେଷଜ୍ଞ ପାଖକୁ ଦେଖାନ୍ତୁ। ତାର କ'ଣ ପ୍ରେସର ରହୁଛି, କ'ଣ ଟେନସନ୍ ରହୁଛି କିମ୍ବା କୌଣସି ଅସୁବିଧା ହେଉଛି ଯଦି ଯାହାଫଳରେ ତାର ବିନ୍ଧୁଛି, ତ ସେଥିପାଇଁ ଆପଣ ଟ୍ରିଟମେଣ୍ଟ କରିନେଲେ ବହୁତ ଭଲ ହୁଅନ୍ତା।
ନେକ୍ସଟ କଲର ଅଛନ୍ତି ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର।
ହଁ ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ହଁ, କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ଝିଅକୁ ମ୍ୟାଡ଼ାମ 3 ବର୍ଷ ହେଲାଣି, ତା ଜନ୍ମ ହେଲାଠୁ 3 ବର୍ଷ ହେଇଗଲାଣି।
ହୁଁ ହୁଁ।
ସେ ସବୁ ଜାଣୁଛି, ବୁଝୁଛି କଥା ଗୁଡ଼ାକ।
ଓକେ।
ଇଂଲିଶରେ ରାଇମ୍ ସବୁ କହିଲେ ବି ମନେ ରଖୁଛି, ଯେମିତି ଆମର ଏ ଫର୍ ଆପଲ୍, ଏଗୁଡ଼ା ସବୁ କିଛି ଆମେ କହିଲେ ମନେ ରଖୁଛି।
ହୁଁ ହୁଁ।
କିନ୍ତୁ ସିଏ ଯାହା ଚାହୁଁଛି ସେଇଟା କହିପାରୁନି, ଠିକରେ ଏକ୍ସପ୍ରେସ୍ କରିପାରୁନି। ମନେକର ସିଏ ଚାହୁଁଛି ଖାଇବା ପାଇଁ, ସିଏ କହିବନି ଯେ ମାମା ମୁଁ ଭାତ ଖାଇବି। ସେ କହିବ ମାମା, ଏମିତି କହିବ ଖାଇବୁ। ସେ ଚାହୁଁଛି ଶୋଇବାକୁ, କହିବ ଶୋଇବୁ।
ହୁଁ ହୁଁ।
ଗାଧେଇକି ଆସିବ, କହିବ କି ମତେ ଆସିକି କହିବ ଗାଧେଇଲୁ, ଏଇଭଳିଆ। ମାନେ ଆମେ ଯାହା କହୁଛେ ସେ ସେଗୁଡାକ ଆସିକି ଆମକୁ କହୁଛି। କିନ୍ତୁ ସେ କଥା ସବୁ ବୁଝିପାରୁଛି, କିନ୍ତୁ ଆମେ ଯାହା କହୁଛେ ସେଗୁଡାକ ଆସିକି ସେ ଆମକୁ କହୁଛି ଯେ ମାମା ଶୋଇବୁ, ମାମା ଗାଧେଇବୁ।
ଠିକ୍ ଅଛି।
ହୁଁ ହୁଁ।
ତା ଅର୍ଥ ସେ ଚାହୁଁଛି।
ହୁଁ ହୁଁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଛୁଆ ଯେଉଁ ଗୋଟେ ଗୋଟେ ୱାର୍ଡ଼ ମନୋଟୋନସ୍ ୱାର୍ଡ଼ କହୁଛି ଯେ ସିଏ ତାର ଆଉ ଟିକିଏ ସମୟ ହେଲେ ସେ ଆପେ ଆପେ ତାର ଇମ୍ପ୍ରୁଭ୍ ହେଇଯିବ। ଯଦି ଆପଣ ଲାଗୁଛି ନାହିଁ ଆପଣ ଛୁଆର ସବୁ ଜିନିଷ ଲେଟ୍ ହେଉଛି, ଆପଣ ଟିକେ ତାକୁ କୌଣସି ପେଡ଼ିଆଟ୍ରିସିଆନ୍ ପାଖକୁ ଦେଖାନ୍ତୁ। ତା ହେଡ଼୍ ମାନେ ତାର ଯଦି ହେଡ଼୍ ସର୍କମଫରେନ୍ସ, ତାର ମୁଣ୍ଡଟା ଠିକ୍ ଥିବ, ତାର ମୁଣ୍ଡର ଓଜନ ଠିକ୍ ଥିବ, ତାର ମୁଣ୍ଡର ଗ୍ରୋଥ୍ ଠିକ୍ ଥିବ, ତାହେଲେ ତାର କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ଅଳ୍ପ ଦିନ ପରେ ସେ ପୁରା ଠିକ୍ ହେଇଯିବ। ଯଦି ନାହିଁ ଲାଗୁଛି ନାହିଁ ଆପଣ ଛୁଆ ବହୁତ ଜଲ୍ଦି ମାନେ ବହୁତ ଲେଟ୍ ହେଇଗଲାଣି ସେ କହୁନି, ତାହେଲେ ଆପଣ କୌଣସି ପେଡ଼ିଆଟ୍ରିସିଆନ୍ ପାଖକୁ ପରାମର୍ଶ କରିନିଅନ୍ତୁ। ନହେଲେ ମୋତେ ଲାଗୁଛି ଛୁଆ କହିବା ଆରମ୍ଭ କଲାଣି ବୋଧେ, ଆଉ 2-4 ମାସରେ ସେ ବେଶୀ ପିଲାଙ୍କ ସହିତ ତାକୁ ମିଶାନ୍ତୁ, ତା ଏଜ୍ର ପିଲାମାନଙ୍କ ସହିତ ମିଶାନ୍ତୁ, ସେ ଆରାମସେ ସମସ୍ତ କଥା ହେଲେ ସେ ଗୋଟେ ଶିଖିବ କେମିତି କଥା କୁହନ୍ତି, କେମିତି କହୁଛନ୍ତି, ସେ ଆସ୍ତେ ଆସ୍ତେ ସବୁ ଶିଖିଯିବ।
ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ଅରୁଣ, କଲ୍ କରିଛନ୍ତି ଭଦ୍ରକରୁ। ଅରୁଣ, ଆପଣଙ୍କୁ ପ୍ରଶ୍ନ ପଚାରନ୍ତୁ। ଅରୁଣଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସାର୍, ପୁଣି ଥରେ ଫେରିବା ଆଲୋଚନାକୁ। ଯେମିତି ଆମେ ଆଲୋଚନା କରୁଥିଲେ, ଯଦି ଦେଖିବା ଗର୍ଭବତୀଙ୍କ ଠାରେ ଯେଉଁ ମାନସିକ ଚାପ ଦେଖାଦେଇଥାଏ, ଯେଉଁମାନେ ପ୍ରେଗନେଣ୍ଟ ଥାନ୍ତି ସେମାନଙ୍କ ଠାରେ ମେଣ୍ଟାଲ ପ୍ରେସରରେ ସେମାନେ ଗତି କରନ୍ତି, ତ ସେଇ ସମୟରେ ସେ ମାନସିକ ଚାପର କାରଣ ଏବଂ ଲକ୍ଷଣ କ'ଣ ସବୁ ଦେଖାଦେବ?
ଦେଖନ୍ତୁ, ଲେଡ଼ିଜ୍ ମାନଙ୍କ ପାଖରେ ମାନସିକ ଚାପ ବହୁତ ଅଧିକ ଦେଖାଯାଏ, କାରଣ ସେମାନେ ବେସିକାଲି ଫାଷ୍ଟ ମୁଁ ୱାର୍କିଂ ଲେଡି, ଆପଣ ଗର୍ଭବତୀ ପଚାରିଲେ, ମୁଁ ଆଗ ୱାର୍କିଂ ଲେଡ଼ିଠୁ ଆରମ୍ଭ କରୁଛି।
ଆଜ୍ଞା। ହୁଁ ହୁଁ।
ୱାର୍କିଂ ଲେଡି ଯେଉଁମାନେ ଥାଆନ୍ତି, ଯେଉଁମାନେ ମ୍ୟାରେଡ୍ ଥାଆନ୍ତି, ସେମାନେ ଫାଷ୍ଟ ହେଲା ଅଫିସରେ, ଫାଷ୍ଟ ହେଲା ଘରେ ଛୁଆମାନଙ୍କ ପାଇଁ ରୋଷେଇ କରିବେ, ହଜବ୍ୟାଣ୍ଡ ପାଇଁ ରୋଷେଇ କରିବେ, ଘରେ ଫ୍ୟାମିଲିକି ସମୟ ଦେବେ।
ଆଜ୍ଞା। ହୁଁ ହୁଁ।
9ଟା ବେଳେ ଆସି ଅଫିସରେ ପହଞ୍ଚିବେ। 9ଟା ବେଳେ ଯେକୌଣସି ଜବ୍ କରୁଥିବେ, ସେ କାମ ତାଙ୍କ 5ଟା ହେଲେ ପୁଣି ଟେନସନ୍ ହେଇଯିବ, ପୁଣି ଘରକୁ ଗଲେ ରୋଷେଇ କରିବି।
ହୁଁ ହୁଁ। ଆଜ୍ଞା।
ୱାର୍କିଂ ମାନେ ସବୁ ୱାର୍କିଂ ଲେଡ଼ିଙ୍କର ବେଶୀ ପ୍ରେସର ଥାଏ ବେସିକାଲି, କାରଣ ସେମାନେ ଫ୍ୟାମିଲି ଆଉ ତାଙ୍କର ଜବ୍ ଦୁଇ ଜଣଙ୍କୁ ବାଲାନ୍ସ କରିବାକୁ ବହୁତ କଷ୍ଟ ହୁଏ।
ହୁଁ ହୁଁ ହୁଁ। ବିଲକୁଲ। ହୁଁ ହୁଁ।
ତାପରେ ଯଦି ଗୋଟେ ଲେଡ଼ିଜ୍ ମ୍ୟାରେଡ୍ ଲେଡ଼ି କଥା କହୁଥିଲେ, ମ୍ୟାରେଜ୍ ଦିନଠୁ ହିଁ ଷ୍ଟ୍ରେସ୍ ଆରମ୍ଭ ହେଇଯାଏ, କାରଣ ମ୍ୟାରେଜ୍ ଦିନରେ ଝିଅଟା ଗୋଟେ ଅଲଗା ଘରକୁ ଯିବ, ମାନେ ସେଠି ନୂଆ ଶାଶୁ ଶ୍ୱଶୁର ନୂଆ ଏନଭାରମେଣ୍ଟରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତ ସେଥିପାଇଁ ତାର ସେଇଠି ପ୍ରେସର ହେଇଯାଏ। ତାପରେ ପ୍ରେଗନାଣ୍ଟ ହେଲା, ପ୍ରେଗନାଣ୍ଟ ହେଲା ପରେ ଗୋଟେ ପୁରା ଟୋଟାଲି ଗୋଟେ ପ୍ରିପେୟାର୍ଡନେସ୍ ଦରକାର, ମେଣ୍ଟାଲି, ଫିଜିକାଲି, କାରଣ ଫିଜିକାଲି ବି ଗ୍ରୋଥ୍, ବଡିର ଗ୍ରୋଥ୍ ବଢ଼ିଯିବ ଆଉ ମେଣ୍ଟାଲି ମଧ୍ୟ ତାକୁ ଗୋଟେ ନୂଆ ମେମ୍ବର ତା ଫ୍ୟାମିଲିକୁ ଆସିବ, ତ ସେଥିପାଇଁ ପ୍ରେସରାଇଜ ବହୁତ ହେଇଯାଆନ୍ତି ଛୁଆ। ଫାଷ୍ଟ କଥା, ଯେଉଁମାନେ ଏଜୁକେଟେଡ୍ ଲେଡି ଥାନ୍ତି, ଛୁଆର କଲର, ଛୁଆ କଳା ହବ କି ଗୋରା ହବ, ତାପରେ ତାର ସେକ୍ସ ନେଇକି ପୁଅ ହବ କି ଝିଅ ହବ। ଝିଅ ହେଲେ ତ ଆଜିକାଲି ଆମର ବହୁତ ଟେନସନ୍ ହେଇଯାଉଛନ୍ତି ବହୁତ ଲୋକଙ୍କର।
ହୁଁ ହୁଁ
ଝିଅ ହେଲା, ପ୍ରଥମଟା ଝିଅ ହେଇଗଲା, ପୁଣି ନେକ୍ସଟଟା ପୁଅ ହବ କି ନାହିଁ ନା, ସେ ଟ୍ରେମେଣ୍ଡସ୍ ପ୍ରେସରରେ ରହୁଛନ୍ତି।
ହୁଁ ହୁଁ
ଶାଶୁ ଶ୍ୱଶୁରମାନଙ୍କ ପ୍ରେସର, ଝିଅ ହେଇଗଲା ତୋର କ'ଣ କରିବୁ, ତ ସେଇ ପ୍ରେସରାଇଜ ନେଇକି ସେମାନେ ବହୁତ ଟେନସନ୍ ହେଇଯାଆନ୍ତି। ଯେ ବହୁତ ଜାଗାରେ ଆମର ଦେଖିବେ ଯେଉଁ ଭ୍ରୂଣ ହତ୍ୟା ହେଉଛି, ସେଇ ସବୁ ଏରିଆ ମାନଙ୍କରେ, ଯେମିତି ନୟାଗଡ଼ ହଉ, ଆହୁରି ଯେଉଁ ଟ୍ରାଇବାଲ ଏରିଆ, ଯେଉଁମାନେ ସେମାନେ ଝିଅ ହେଲେ ମାନେ ସେମାନେ ବହୁତ ଟେନସନ୍, କାରଣ ଝିଅ ହେଲା ମାନେ ପୁଣି ସାଙ୍ଗେ ସାଙ୍ଗେ ସେମାନେ ନେକ୍ସଟ ପ୍ରେଗନାନ୍ସି ସେମାନେ ଆଶା କରିବେ।
ଆଜ୍ଞା। ହୁଁ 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 ହୁଁ
ତ ସେଇଟା ହେଉଛି ପ୍ରେଗନାନ୍ସିରେ ବହୁତ ଇଏ ହୁଏ। ତାପରେ ନ୍ୟୁ ମେମ୍ବର, ତ ଡେଲିଭରି ହେଲା ପରେ ଛୁଆ ଲାଇଫ ଷ୍ଟାଇଲ୍ ଆଉ ଯେଉଁମାନେ ୱାର୍କିଂ ଲେଡି ତାଙ୍କ ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଇଯାଏ।
ହୁଁ ହୁଁ
କାରଣ ଛୁଆଟି ରାତି ଯାକ ଶୋଇବନି, ରାତି ଯାକ ଚାହିଁବ, ସେ ଦିନରେ ଶୋଇବ। ଆପଣ ରାତିରେ ଶୋଇକି ଦିନରେ କାମ କରିବାର ଅଛି।
ବିଲକୁଲ।
ଯଦି ଆପଣ ୟାର ଦିନରେ କାମ କରି ରାତିରେ ଟିକେ ଶୋଇପାରିବେନି, ଛୁଆ ବହୁତ ହଇରାଣ କରିବ, ଡିଷ୍ଟର୍ବ କରିବ। ଆପଣ ଦିନରେ ବି ଶୋଇପାରିଲେନି, ରାତିରେ ବି ଶୋଇପାରିଲେନି, ନେକ୍ସଟ ଡେ ଆପଣ ଇରିଟେବୁଲ୍ ଆରମ୍ଭ ହେବ। ଗ୍ରାଜୁଆଲି ଇରିଟେବୁଲ୍ ହେଇ ହେଇ ଚିଡ଼ଚିଡ଼ାପଣ ହେଇକି ଆପଣ ଡିପ୍ରେସନ୍ କିମ୍ବା ଅନ୍ୟ କୌଣସି ରୋଗରେ, ଡାଇବେଟିସ୍ ହଉ କି ବ୍ଲଡ଼ ପ୍ରେସର ହଉ କିମ୍ବା ଅନ୍ୟ କୌଣସି ରୋଗରେ ଆପଣ ଆକ୍ରାନ୍ତ ହେଇଯିବେ। ତ ଏଇସବୁ ଜିନିଷ ପ୍ରେଗନାନ୍ସି ଲେଡ଼ିଜ୍ ଆଉ ଜବ୍ ରିଲେଟେଡ୍ ଝିଅମାନଙ୍କ ପାଖରେ ଦେଖାଯାଏ।
ହୁଁ ହୁଁ ଯଦି ଜଣେ ଦେଖିବା, ଜଣେ ଲୋକ ମେଣ୍ଟାଲ ପ୍ରେସରରେ ଅଧିକ ସମୟ ରହୁଛି କିମ୍ବା ଅଧିକ ମାନସିକ ଚାପରେ ରହୁଛି, ଆଗକୁ ଯାଇକି ତାକୁ କ'ଣ କ'ଣ ରୋଗ ସବୁ ଆଟାକ୍ କରିବାର କି ରୋଗ ସବୁ ଆକ୍ରାନ୍ତ ହେବାର ଭୟ ରହିଛି?
ଦେଖନ୍ତୁ, ଯେକୌଣସି ରୋଗ ଅଛି, ଯେମିତିକି ଯେକୌଣସି ରୋଗକୁ ନିଶା ସହିତ, କୌଣସି ସ୍ମୋକିଂ ସହିତ କମ୍ପେୟାର କରାହୁଏ, ତ ଆମର ସେମିତି ଯେକୌଣସି ରୋଗ ଅଛି, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ହେୟାର ଲସ୍ ହଉ, ବହୁତ ଗ୍ରୋଥ ହଉ, ବଡି ପେନ୍ ହଉ, ସବୁଆଡ଼େ ସବୁ ଯାକ ଆମ ମାନସିକ ରୋଗ ସହିତ ଲୋକ କମ୍ପେୟାର କରନ୍ତି।
ହୁଁ ହୁଁ
ଯେକୌଣସି ଜାଗାରେ ଆପଣ ଦେଖିବେ, ଯଦି ନିଦ ହଉନଥିବ, ଡାଇବେଟିସ୍ ହେଇଗଲା, ନାଇଁ ବହୁତ ଟେନସନ୍ ହେଇଛି, ଗୋଟେ ସ୍ଲିପିଂ ପିଲ୍ କିଏ ଲେଖିବେ।
ଆଜ୍ଞା।
ବ୍ଲଡ଼ ପ୍ରେସର ହେଇଗଲା, ଆପଣ ବହୁତ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ବ୍ଲଡ଼ ପ୍ରେସର କମୁନି, କିନ୍ତୁ ସାଙ୍ଗେ ସାଙ୍ଗେ ଭାବିବେ ବୋଧେ ଇଏ ଟେନସନ୍ ଯୋଗୁଁ ବ୍ଲଡ଼ ପ୍ରେସର ହେଉଛି, ଯାହାଫଳରେ ମେଡ଼ିସିନ ଯୋଉ କାମ ହେଉନି, ସେ ଗୋଟେ ଟେନସନ୍ ବଟିକା ଦିଆହେବ।
ହୁଁ ହୁଁ ବିଲକୁଲ।
ତ ନିଦ ହେଉନି ବୋଲି ବହୁତ ଜୋରେ ଜଣଙ୍କର ଟେନସନ୍ ହେଇଯାଏ।
ହୁଁ ହୁଁ
ତ ଗ୍ରାଜୁଆଲି ସବୁ ଜିନିଷ ଷ୍ଟ୍ରେସ୍ ସହିତ ରିଲେଟେଡ୍। ଏମିତି କୌଣସି ରୋଗ ନାହିଁ ଯାହାଫଳରେ ଷ୍ଟ୍ରେସ୍ ଯୋଗୁଁ ହେଉନି।
ହୁଁ ହୁଁ
ଅତ୍ୟଧିକ ମାନସିକ ଚାପରେ ରହିଲେ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ହରମୋନ୍, ଯେମିତିକି ଆମର ଆଡ୍ରେନାଲିନ୍ ହରମୋନ୍ ହେବ, ସେ ଝରିଲେ ସେ ସବୁ ଅଙ୍ଗକୁ ପ୍ରଭାବିତ କରିବ।
ଆଜ୍ଞା। ହୁଁ ହୁଁ
ମାନେ ମୁଣ୍ଡଠୁ ନେଇକି ଗୋଡ଼ ପର୍ଯ୍ୟନ୍ତ ସବୁ ପାର୍ଟରେ ଆପଣ ଇନଭଲ୍ଭ ହେଇଯିବେ, ଅସୁବିଧା ହେବ।
ହୁଁ ହୁଁ
ଡାଇବେଟିସ୍ ହେଇପାରେ, ବ୍ଲଡ଼ ପ୍ରେସର ହେଇପାରେ, ୱେଟ୍ ଗେନ୍ ହେଇପାରେ, ୱେଟ୍ ଲସ୍ ହେଇପାରେ, ସ୍ଲିପ୍ ପ୍ରୋବ୍ଲେମ୍ ହେଇପାରେ, ନିଦ୍ରାହୀନତା ହେଇପାରେ, ଆଉ ଡାର୍କ ସର୍କଲ୍ ହେଇଯିବ, ଜଏଣ୍ଟ ପେନ୍ ହେବ, ଯୋଉଟାକି କୌଣସି ଆପଣ ଜାଣିପାରିବେନି କ'ଣ ପାଇଁ ଜଏଣ୍ଟ ପେନ୍ ହେଉଛି।
ହୁଁ ହୁଁ
ଆପଣ ବହୁତ ଡାକ୍ତର ଦେଖେଇଲା ପରେ ବି ଆପଣ ରୋଗର ମାନେ କାରଣ ଜାଣିପାରିବେନି।
କାରଣଟା ଜାଣିପାରିବେନି। ଆଜ୍ଞା, ଆମର ନେକ୍ସଟ କଲ୍ ନେଇଯିବା। ନେକ୍ସଟ କଲର କଲ୍ କରିଛନ୍ତି ଶକୁନ୍ତଳା, କଲ୍ କରିଛନ୍ତି ଭଦ୍ରକରୁ। ଶକୁନ୍ତଳା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ଆଉ ଆଜ୍ଞା, ମୋର ନିଦ ହଉନି ରାତିରେ ଜମା।
ହୁଁ ହୁଁ
ଗୋଡ଼ ହାତ ବିନ୍ଧୁଛି ପ୍ରବଳ, ନିଦ ହଉନି, ଆଉ ମୁଣ୍ଡ ଗୁଡ଼ା ବୁଲଉଛି ସବୁବେଳେ, ଦେହ ଗୁଡ଼ା ଥରୁଛି।
ହୁଁ ହୁଁ
ଆଉ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି।
ହୁଁ ହୁଁ
ଆଉ ନିଦ ଔଷଧ ଡେଲି ଖାଇ, ଡକ୍ଟର କହିଥିଲେ ନିଦ ବଟିକା ଖାଇବାକୁ, ମୁଁ 2-3 ଦିନରେ ଥରେ ଲେଖାଏଁ ଖାଇଲେ ଯାଇକି ନିଦ ହଉଛି, ନହେଲେ ନିଦ ହଉନି।
ସାର୍।
ଦେଖନ୍ତୁ, ଆପଣଙ୍କ ମୁଣ୍ଡ ବୁଲଉଛି, ନିଦ ହଉନି, ତ ଯଦି ଆପଣ ସବୁବେଳେ ନିଦ ବଟିକା ଖାଇବେ, ନିଦ ବଟିକାର ଗୋଟେ ବହୁତ ପ୍ରକାର ନିଦ ବଟିକାର ଅଛି, ଯାହାଫଳରେ ବହୁତ ଜଣ ନିଦ ବିଷୟରେ ଜାଣିନଥାନ୍ତି। ନିଦର ସବୁ ଷ୍ଟେଜ୍ ଥାଏ, କେମିତି 8 ଘଣ୍ଟା ଶୋଇବେ କି 6 ଘଣ୍ଟା ଶୋଇବେ। କିନ୍ତୁ ବହୁତ ଜଣ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନ ନେଇକି ଦୋକାନରୁ ଯାଇକି କିଣିକି ଖାଇଦିଅନ୍ତି, ଯାହାଫଳରେ ଆଜିକାଲି ଏଗୁଡ଼ା ସବୁ ବ୍ୟାନ୍ ହେଇଗଲାଣି, ବିନା ପ୍ରେସକ୍ରିପସନରେ ନିଦ ବଟିକା ଦେଉନାହାନ୍ତି। ଯାହାଫଳରେ ଆପଣ ନିଦ ପାଇଁ ଖାଉଥିବେ, ଆପଣ ନିଦଠୁ ଅଧିକ ସେଇଟା ଡୋଜ୍ ହେଇଗଲା, ଆପଣ ସବୁବେଳେ ମୁଣ୍ଡ ବୁଲେଇବ, ସକାଳେ ଦିନ ଯାକ ମୁଣ୍ଡ ବୁଲେଇବ, ଆପଣ ମାନେ ଡ୍ରାଉଜି ଲାଗିବ, ଢୁଳେଇଲା ଭଳିଆ ଲାଗିବ। ସେଥିପାଇଁ ଆପଣ ବିଶେଷଜ୍ଞ ପରାମର୍ଶରେ ନିଦ ବଟିକା ଖାଆନ୍ତୁ। ନିଦ ବଟିକା ଖାଇଲା ପରେ ଯଦି ଆପଣ ତଥାପି ମୁଣ୍ଡ ବୁଲଉଛି, ତାହେଲେ ଆପଣ ଆଖି କିମ୍ବା କାନ ପରୀକ୍ଷା କରିନିଅନ୍ତୁ। ସେଗୁଡ଼ା ଯଦି ନର୍ମାଲ ଅଛି, ତାହେଲେ ଆପଣ ବ୍ରେନ୍ର କୌଣସି ସ୍ପେଶାଲିଷ୍ଟକୁ ଦେଖାନ୍ତୁ କ'ଣ ପାଇଁ ଆପଣ ମୁଣ୍ଡ ବୁଲଉଛି। ଯଦି ମୁଣ୍ଡ ବୁଲେଇବା କାରଣ ଜଣାପଡ଼ିବ, ତାକୁ ଟ୍ରିଟମେଣ୍ଟ କଲେ ମୁଣ୍ଡ ବୁଲା ଭଲ ହେଇଯିବ। କିନ୍ତୁ ମୋର ଗୋଟେ ଅନୁରୋଧ, ଆପଣ ନିଦ ବଟିକା ରେଗୁଲାର ଖାଆନ୍ତୁନି। କୌଣସି ବିଶେଷଜ୍ଞଙ୍କ ପରାମର୍ଶ କରି ଯଦି ଆପଣ ନିଦ ଦରକାର ହେଉଛି, ତାହେଲେ ନିଦ ବଟିକା ଖାଆନ୍ତୁ। ନହେଲେ ଆପଣ ବହୁତ ଉପାୟ ଅଛି, ଆପଣ ବିନା ମେଡ଼ିସିନରେ ସୁନିଦ୍ରା ଆପଣଙ୍କର ହେଇପାରିବ।
ବିଲକୁଲ। ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ପିଙ୍କି, କଲ୍ କରିଛନ୍ତି ଭୁବନେଶ୍ୱରରୁ। ପିଙ୍କି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ବୟସ ହଉଛି 28 ବର୍ଷ। ମୁଁ ଆକ୍ଚୁଆଲି ଜବ୍ ବି କରୁଛି, ତ ମତେ ଟିକେ ଫ୍ୟାମିଲିର ଟେନସନ ରହୁଛି, ଯୋଉଥିପାଇଁ କି ମୁଁ ବହୁତ ଷ୍ଟ୍ରେସ୍ ରହୁଛି। ତ କିଛି କଣ ଆମେ ନେଇପାରିବା ରିମେଡିଜ ଯୋଉଥିପାଇଁ କି ଷ୍ଟ୍ରେସଟା କମେଇ ପାରିବି?
ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ଟେନସନ୍ ରହୁଛି, ଜବ୍ ଟେନସନ୍ ରହୁଛି, ଆପଣ ରେମେଡି ପାଇଁ ଗୋଟେ ରେଗୁଲାର ରୁଟିନ୍ ଆପଣ ପାଳନ କରନ୍ତୁ। ଯେମିତି ସକାଳୁ ଉଠିବେ, କିଛି ହାଲକା ଏକ୍ସରସାଇଜ କରିବେ। ଯଦି ଆପଣ ସକାଳେ ଲେଟ୍ରେ ଉଠୁଛନ୍ତି, ଆପଣ ଇଭିନିଂରେ ବି କିଛି ଏକ୍ସରସାଇଜ କରିପାରିବେ। ସବୁଦିନ ଆପଣ ଡେଲି ରୁଟିନରେ କିଛି ଏକ୍ସରସାଇଜ ଥିବା ଦରକାର।
ଆଜ୍ଞା।
ଆପଣ ଆଇଦର ଘରେ ଟ୍ରେଡମିଲ୍ ପକେଇ ପାରନ୍ତି, ଘରେ ପ୍ରାଣାୟାମ ୟୋଗା କରିପାରନ୍ତି, ଯଦି ଆପଣ ପାଖରେ କୌଣସି ପାର୍କ ଅଛି ଚାଲିପାରନ୍ତି। ଯାହା ବି ହେଲେ ଗୋଟେ ଏକ୍ସରସାଇଜ କଲେ ସେ ଯେମିତି ବ୍ୟାଟେରୀଟା ମୋବାଇଲ ସରିଗଲେ ଚାର୍ଜ କଲେ ଫୁଲ୍ ହେଇଯାଏ, ସକାଳୁ ଆପଣ ଯଦି ସେଇଟା କିଛି ଏକ୍ସରସାଇଜ କରିବେ, ଆପଣ ସେ ଦିନ ଯାକର ସେ ଷ୍ଟ୍ରେନ୍ଥ ଦେବ ଆଉ ମାଇଣ୍ଡ ରିଲାକ୍ସ କରିବ। ତାପରେ ଆପଣ ଯେକୌଣସି ଜିନିଷ ଆପଣ ଷ୍ଟ୍ରେସ୍ ହେଉଛି, ତାକୁ ପଜିଟିଭ୍ ନିଅନ୍ତୁ। ସପୋଜ ଆପଣ ଅଫିସରେ ବେଶୀ କାମ ଦେଉଛନ୍ତି, ଆପଣ ଭାବନ୍ତୁ ଯେ ମୋତେ ଏ କାମ କରିବାର ଅଛି ବୋଲି ମୁଁ ଅଫିସରେ ଜଏନ୍ କରିଛି। ଯଦି ଆପଣ ସବୁବେଳେ ଷ୍ଟ୍ରେସ୍ରୁ ଦୂରେଇବାକୁ ରହିବେ, ମାନେ ଯେ ମୁଁ ଏଇଟା କରିବିନି, ମୋତେ ବହୁତ କାମ, ଆପଣ ଯଦି ନେଗେଟିଭ୍ ଭାବିବେ, ଆପଣଙ୍କୁ ସେଇଟା ଡର ଲାଗିବ ବା ଟେନସନ୍ ଲାଗିବ ବା ଆପଣ ଅତ୍ୟଧିକ ପ୍ରେସରାଇଜ୍ ହେଇଯିବେ। ଆପଣ ଏଇଟା ପଜିଟିଭ୍ ନିଅନ୍ତୁ, ନାଇଁ ମୋତେ ଏତିକି କାମ କରିବାର ଅଛି, ମୁଁ ଏଇଠି ରହିବି। ଯଦି ମା ହଉ କିମ୍ବା ଶାଶୁ ହଉ କିମ୍ବା ହଜବ୍ୟାଣ୍ଡ ହଉ, କିଏ ବେଶୀ ହଇରାଣ କରୁଛନ୍ତି ବା କହୁଛନ୍ତି, ଆପଣ ସେଇଟା ପଜିଟିଭ୍ ନିଅନ୍ତୁ, ତାକୁ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। Don't run away from a stress. ଆପଣ କେବେ ଦୌଡ଼ିଲେ ଆପଣ ପାରିବେନି। ଆପଣ ଯେକୌଣସି ଆଜି ଏଇ ଜାଗା ଛାଡ଼ିଦେବେ, ଆଉ ଗୋଟେ ଜାଗାରେ ଜଏନ୍ କରିବେ, ଆପଣ ଭାବିବେନି ଯେ ସେଠି ଆପଣଙ୍କୁ ସମସ୍ତେ ପୂଜା କରିବେ ବୋଲି, ସେଠି ବି ଆପଣଙ୍କୁ ବହୁତ ଷ୍ଟ୍ରେସ୍ ମିଳିବ।
ଷ୍ଟ୍ରେସ୍ ମିଳିବ।
ତ ସେଟାକୁ ଆପଣ ଫେସ୍ କରିବାକୁ ଚେଷ୍ଟା କରନ୍ତୁ। ଯେଉଁ ଜାଗାରେ ଅଛନ୍ତି ସେଇ ଷ୍ଟ୍ରେସ୍କୁ ଫେସ୍ କରନ୍ତୁ, ଫାଇଟ୍ କରନ୍ତୁ ଆଉ ତାକୁ ଡିଫିଟ୍ କରନ୍ତୁ। କାରଣ don't run away from a stress. ଯେତେବେଳେ ବି ଆପଣ ଯେଉଁ ଜାଗାକୁ ଯିବେ ସେଇଠି ଷ୍ଟ୍ରେସ୍ ମିଳିବ। ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣ ଏମିତି ନିଜକୁ ବନାନ୍ତୁ ଯେ ଆପଣ ସମସ୍ତେ ବହୁତ ଲାଇକ୍ କରିବେ, ଏ ବହୁତ କାମ କରୁଛି, ବହୁତ ଭଲ ପାଇବେ। ଆପଣଙ୍କର ଉଦାହରଣ ସମସ୍ତଙ୍କୁ ଦିଆହେବ।
ସାର୍, ଯେଉଁମାନେ ସବୁ ରୋଗରେ କିଛି ନା କିଛି ରୋଗରେ ପୀଡ଼ିତ ହୋଇଛନ୍ତି, ସେ ଡାଇବେଟିସ୍ ହଉ କିମ୍ବା ଅନ୍ୟ କିଛି ଡିଜିଜ୍ ହଉ, ତ ସେଇଟା ତାପରେ ସେମାନେ ରୋଗରେ ପୀଡ଼ିତ ହେଲା ପରେ ମାନସିକ ଚାପଗ୍ରସ୍ତ ହୁଅନ୍ତି କି?
ଦେଖନ୍ତୁ, ଏଇଟା ଗୋଟେ ସାଧାରଣ କଥା। ଯାହାର ଯେଉଁଦିନ ଡାଇବେଟିସ୍ ବାହାରିଲା, ସପୋଜ ଆଜି ଆପଣଙ୍କ ଫାଷ୍ଟିଂ ବାହାରିଲା ଟିକେ 130 40, ଆପଣ ଆଗରୁ କେବେ ଟେଷ୍ଟ କରିନାହାନ୍ତି, ଆପଣ ଲାଗିଗଲା ଯେ ଡାଇବେଟିସ୍ ହେଇଗଲା, ସେଇ ଦିନଠୁ ଆପଣ ଷ୍ଟ୍ରେସ୍ ଷ୍ଟାର୍ଟ।
ବିଲକୁଲ। ହୁଁ ହୁଁ
ଏ ହେ, ମୁଁ ଏ ମିଠା ଖାଇପାରିବିନି, ମୁଁ ଦୋକାନ ଯାଇକି ଡେଲି ରସଗୋଲା ଖାଉଥିଲି, ଇଆଡ଼େ ଆଳୁ ଖାଇପାରିବିନି, ମୋ ଆଳୁ ଫେଭରେଟ୍ ଖାଇବା ଥିଲା, ଗୁପଚୁପ୍ ଟିକେ ଖାଇହେବନି, ବାହାରେ କିଛି ଖାଇହେବନି, ଆପଣ ଟେନସନ୍ ବଢ଼ିଯିବ।
ହୁଁ ହୁଁ
କାରଣ ମାଟି ତଳ ଜିନିଷ ମନା କରିଦେବେ, ଭଲ ଭଲ ସିଜନାଲ ଫ୍ରୁଟ୍ସ ମନା କରିଦେବେ, ସବୁ ମନା ହେଇଛି, ଦିୱାଲିରେ ଆପଣ ଖାଇପାରିବେନି, ତ ଆପଣ ଟେନସନ୍ ହେଇଯିବ।
ହୁଁ ହୁଁ
ତାକୁ ଭାବି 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 ଆପଣ ଚକ୍ରବ୍ୟୁହରେ ପଡ଼ିଯିବେ। ଆପଣ ଟେନସନ୍ ଯୋଗୁଁ ଡାଇବେଟିସ୍ ହେଲା, ଆପଣ ଡାଇବେଟିସ୍ ହେଲା ଯୋଗୁଁ ଆପଣ ଅତ୍ୟଧିକ ଟେନସନ୍ ବଢ଼ିବ, ତ ଆପଣ ଗୋଟେ ଗୋଟେ ଭିସିୟସ୍ ସାଇକେଲରେ ପଡ଼ିଯିବେ। ତ ମୋର ମତ ହେଲା ଯାହା ବି ହେଉଛି ଏଇଟା ଅଳ୍ପ ସମୟ ପାଇଁ।
ହୁଁ ହୁଁ
କାରଣ ଆପଣ ଫାଷ୍ଟ ଆପଣ ଦେଖିବେ ଯେକୌଣସି ଡାକ୍ତରକୁ ଦେଖା କରିବେ, ସେ କହିବେ ଆପଣ ଡାଇବେଟିସ୍ କଣ୍ଟ୍ରୋଲ ହେଇପାରିବ, ଆପଣ କିଛି ଏକ୍ସରସାଇଜ କରନ୍ତୁ, ମେଡ଼ିସିନ ଖାଇବା ପୂର୍ବରୁ କିଛି ପିତା ଯେମିତିକି କଲରା ଖାଇପାରିବେ, ନିମ ଖାଇପାରିବେ, ଚିରେଇତା ପିଇପାରିବେ। ଏସବୁ ଖାଇଲା ପରେ ଆପଣଙ୍କ ବ୍ଲଡ଼ ସୁଗାର ଯଦି କିଛି କଣ୍ଟ୍ରୋଲ ହେଉଛି, ସବୁଠୁ ବେଷ୍ଟ ହେଉଛି ଏକ୍ସରସାଇଜ। କାରଣ ଆମର ସିଡେଣ୍ଟାରୀ ହ୍ୟାବିଟ୍, ଆମେ ଯେହେତୁ ବସିକି ରହୁଛେ, ଆମ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏନି ରୋଗ ହେଉଛି।
ହୁଁ ହୁଁ
ଆପଣ ସବୁବେଳେ କିଛି ଯଦି ଏକ୍ସରସାଇଜ କରିବେ, ଆପଣ ମାଇଣ୍ଡ ଖୁସି ରହିଲେ ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ଷ୍ଟ୍ରେସ୍, ଟେନସନ୍ କିଛି ହେବନି। ତ ସେଥିପାଇଁ ଯେକୌଣସି ରୋଗ ଦେଖିବେ, ବହୁତ ଲୋକଙ୍କର ଆକ୍ସିଡେଣ୍ଟ ହେଲା ପରେ ଡିପ୍ରେସନ୍ ବଢ଼ିଯାଏ, ବ୍ଲଡ଼ ପ୍ରେସର ହେଲା ପରେ ବଢ଼ିଯାଏ।
ହୁଁ ହୁଁ
ବହୁତ ଲୋକ ଇଭେନ୍ ଯଦି ଦେଖିବେ କ୍ୟାନ୍ସର କାହାକୁ ଗୋଟେ ହେଇଯାଉଛି, ସେ କ୍ୟାନ୍ସର ଭଲ ହେଇପାରିବ, କିନ୍ତୁ ଏମାନେ ଡରିକି ଯେ ମୁଁ କ୍ୟାନ୍ସର ହେଇଗଲା, ମୁଁ ଆଉ ବଞ୍ଚିବିନି, ବଞ୍ଚିକି ଲାଭ କ'ଣ, ସେମାନେ ସୁଇସାଇଡ୍ କରିଦିଅନ୍ତି।
ହଁ ହଁ
ତ ସେଥିପାଇଁ ମୋର ଗୋଟିଏ ଅନୁରୋଧ ସମସ୍ତଙ୍କୁ, ସବୁ ରୋଗ ଭଲ ହେଇପାରିବ, ସବୁ ରୋଗର ଲଞ୍ଜିଭିଟି ମାନେ ବଢ଼ି, ଧର ଗୋଟେ ଲୋକ 2 ବର୍ଷ, 5 ବର୍ଷ, 10 ବର୍ଷ ବଞ୍ଚିବାର ଥିବ, ସେଟାକୁ ଆପଣ ସହଜରେ ସହଜରେ ସେଟାକୁ ସୁଇସାଇଡ୍ କରି ଶେଷ କରନ୍ତୁନି। ବହୁତ ଜିନିଷ ଅଛି ଯେଉଁଟାକି ଆପଣ ମେଡ଼ିସିନ ଖାଇଲେ ବହୁତ ଆରାମସେ ବଞ୍ଚିପାରିବେ। ତ ଆପଣ ଦୟାକରି ରିଲାକ୍ସ ରୁହନ୍ତୁ, ଟେନସନ୍ ମୁକ୍ତ ରୁହନ୍ତୁ।
ସାର୍, ଯେଉଁମାନେ ଯୁବାବସ୍ଥା ଦେଇ ଗତି କରୁଥାନ୍ତି, ଯଦି ଆମେ କହିବା ଆଡଲ୍ଟ ସେସନ୍ ଯେଉଁଟା ରହୁଛି ଲୋକମାନଙ୍କର, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ସାଧାରଣତଃ ଟେନସନ୍ କିମ୍ବା ପ୍ରେସରରୁ ମୁକ୍ତି ପାଇବା ପାଇଁ ସେମାନେ କହନ୍ତି କି ସେମାନେ ସ୍ମୋକିଂ କରନ୍ତି କି କଫି ନିଅନ୍ତି, ଚା କଫି ଏସବୁକୁ ସେମାନେ ଗୋଟେ ପାର୍ଟ ଟାଇମ୍ ହାବିଟ୍ ହିସାବରେ ପରିଣତ କରିନିଅନ୍ତି। ତ ଏଇଟା କେତେ ହାର୍ମଫୁଲ୍ ହୋଇପାରେ?
ଦେଖନ୍ତୁ, କୌଣସି ପିଲା, କୌଣସି ଲେଡ଼ିଜ୍, ଯେକୌଣସି ଆପଣ ଯାହା ବି ନିଶା କହିବେ, ସେ ସବୁ ଯାକ ଡେଞ୍ଜରସ୍।
ହୁଁ ହୁଁ
ତ ତାପଠୁ ସବୁଠୁ କମ୍ ଡେଞ୍ଜରରେ ଯଦି କହିବେ ଚାହା କଫି, ଯେଉଁଟାକି ଆମେ କେଉଁ ଲୋକ ଆସିଲେ ଘରେ ସେଇଟା ଆମେ ଅଫର୍ କରୁ।
ଆଜ୍ଞା।
ବଟ୍ ଯଦି ଆପଣ ଟେନସନ୍ ହେଲା, ଆପଣ ଟିକେ ପାଠ ପଢ଼ାରେ ଟେନସନ୍ ହେଲା, ଆପଣ ବାହାରେ ଆସି ଗୋଟେ ସିଗାରେଟ୍ଟେ ଟାଣିନେଲେ କିମ୍ବା ଆସିକି ରାତିରେ ଟିକେ ମଦ ପିଇଦେଲେ, ତ ଗ୍ରାଜୁଆଲି କ'ଣ ହେବ, ସେଇଟା ସାମୟିକ ରିଲାକ୍ସ ମିଳିଥାଏ, ଅଳ୍ପ ସମୟ ପାଇଁ ଆପଣ ରିଲାକ୍ସ ମିଳିବ।
ହୁଁ ହୁଁ
କିନ୍ତୁ ଆପଣ ସେମ୍ ଜିନିଷ ପଡ଼ିଲେ ପୁଣି ଟେନସନ୍ ହେଲା, ପୁଣି ଘଣ୍ଟା ପରେ ପୁଣି ଆସି ସିଗାରେଟ୍ ଖାଇଲେ, gradually will be addicted to that substance.
ହୁଁ ହୁଁ
ସେ ଆପଣ ସେ ଖାଦ୍ୟରେ ସେଇ ନିଶାକୁ ଆପଣ ଆଡିକ୍ଟେଡ୍ ହେଇଯିବ।
ହୁଁ ହୁଁ
ଯାହା ବି ହେଲେ ଆପଣ ଟିକେ ନିଶା ଆଲକୋହଲ ନେବେ, ମଦ ପିଇବେ, ଗ୍ରାଜୁଆଲି ସେ ନିଶା ଆମାଉଣ୍ଟ ଡେଲି ଜଣେ ଗୋଟେ ପେକ୍ ପିଉଥିବ, ଗ୍ରାଜୁଆଲି 2 ପେକ୍ ହେବ, 3 ପେକ୍ ହେବ, ସେଇଟା ତାପରେ ଏମିତି ଅଭ୍ୟାସ ହେଇଯିବ, ଆପଣ ଟେନସନ୍ ନଥିଲେ ବି ଆପଣ ଯଦି ନ ଖାଉଛନ୍ତି, ନିଶା ନ ଖାଉଛନ୍ତି, ଆପଣ ଦେହ ଥରିବ, ଚିଡ଼ଚିଡ଼ ଲାଗିବ, ବିରକ୍ତ ଲାଗିବ, କାହା ସହିତ କନସେନ୍ଟ୍ରେଟ୍ କରିପାରିବେନି। ତ ଆପଣ ସେଇ ଚକ୍ରବ୍ୟୁହରେ ପୁଣି ଫସିଯିବେ, ଯାହାଫଳରେ ଆପଣ ଆଉ ଛାଡ଼ି ପାରିବେନି। ଯେବେ ଛାଡ଼ିବାକୁ ଚେଷ୍ଟା କରିବେ ବଡ଼ିରେ ରିଆକ୍ସନ୍ ହେବ ବା ୱିଡ୍ରାଲ୍ ସିମ୍ପଟମ୍ ଦେଖାଯିବ। ତ ସେଥିପାଇଁ ମୋର ଗୋଟେ ଅନୁରୋଧ, ଆପଣ ଯଦି ପ୍ରେସରାଇଜ୍ ହେଉଛନ୍ତି କେତେବେଳେ ବି କୌଣସି ନିଶାରେ ଅଭ୍ୟସ୍ତ ହୁଅନ୍ତୁନି।
ହୁଁ ହୁଁ
ଯେମିତିକି ଆପଣ ଦୁଇଟା କହିଲେ ଆଲକୋହଲ, ସିଗାରେଟ୍, ତା ଛଡ଼ା ବି ଅଛି ନିଶା ବଟିକା ବହୁତ ଜଣ ଖାଉଛନ୍ତି, ଯାହାଫଳରେ ସେମାନେ ଆଡିକ୍ଟେଡ୍ ହେଇଯାଉଛନ୍ତି, ଟେନସନ୍ ପଳେଇଲା ପରେ ବି ସେମାନେ ଛାଡ଼ି ପାରୁନାହାନ୍ତି।
ହୁଁ ହୁଁ
ତ ଯାହା ବି ଅଛି,
ନିଦ ବଟିକା ଯେଉଁମାନେ ଖାଉଛନ୍ତି, ସେମାନେ ଯଦି ରେଗୁଲାରାଇଜ କରିଦେବେ ସେଟାକୁ, ସେଟା ବି ତ ହାର୍ମଫୁଲ ହେଇପାରେ।
ନିଦ ବଟିକା ଆଜ୍ଞା ବହୁତ ଡେଞ୍ଜରସ୍, କାରଣ ଆପଣ ଯେତେବେଳେ ନିଦ ବଟିକା ଛାଡ଼ିବେ ସେଥିରେ ଫିଟ୍ସ ବି ହେଇପାରେ ଆଉ ଡେଥ୍ ବି ହେଇପାରେ।
ହୁଁ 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 ହୁଁ
ତ ସେଥିପାଇଁ ଆପଣ କୌଣସି ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ଆପଣ ଚାହୁଁନାହାନ୍ତି କୌଣସି ଡାକ୍ତର ଦେଖିବା ପାଇଁ, ଆପଣ ମର୍ଣ୍ଣିଂରେ କିଛି ଏକ୍ସରସାଇଜ କରନ୍ତୁ କିମ୍ବା କୌଣସି ୟୋଗା କ୍ଲାସ୍ରେ, କିମ୍ବା ଓଲ୍ଡ ଏଜ୍ ହେଲେ ଲାଫ୍ଟର କ୍ଲବ୍ ଅଛି, ମର୍ଣ୍ଣିଂ ୱାକ୍ କ୍ଲବ୍ ଅଛି, ଆଜିକାଲି ସାଇକ୍ଲିଂ କ୍ଲବ୍ ବାହାରିଛି, ସବୁ ସାଇକେଲ ଚଲାଉଛନ୍ତି, ସେସବୁ କାମରେ ଆପଣ ଲିପ୍ତ ରହିପାରିବେ।
ମାନସିକ ଚାପ ଯଦି କହିବ, ମାନସିକ ଚାପର ଔଷଧୀୟ ଚିକିତ୍ସା ପଦ୍ଧତି ସବୁ କ'ଣ?
ଦେଖନ୍ତୁ, ମାନସିକ ଚାପର ଔଷଧ ଚିକିତ୍ସା ବହୁତ ଅଛି। ଯେମିତିକି ଆପଣ ଆମ ରିଲାକ୍ସେସନ୍ ଫାଷ୍ଟ, ମୁଁ ନ ବିନା ଔଷଧରେ ଆପଣ କେମିତି ମାନସିକ ଚାପରୁ ରହିପାରିବେ ମୁଁ ସେଇଟା କହିଦେଉଛି। ମାନସିକ ଚାପରୁ ରିଲାକ୍ସ ହେବା ପାଇଁ ଆପଣ ପ୍ରଥମେ କିଛି ରେଗୁଲାର କି ଅତ୍ୟଧିକ ପାଣି ପିଇପାରିବେ, କୌଣସି ଫ୍ୟାମିଲି ସହିତ କୌଣସି ଯାଇପାରିବେ, କୌଣସି ଫ୍ୟାମିଲି ଟୁର୍ରେ, ମାନେ ହଲିଡେ ଭ୍ୟାକେସନ୍ ପ୍ଲାନ୍ କରିପାରିବେ, ବଟ୍ ଏକା କେବେ ଯିବେନି। କୌଣସି ଫ୍ୟାମିଲି, ହଜବ୍ୟାଣ୍ଡ, ୱାଇଫ୍, ଛୁଆମାନଙ୍କୁ ନେଇଗଲେ ଆପଣ ରିଲାକ୍ସ ହେଇପାରିବେ। କୌଣସି ହିଲ୍ ଷ୍ଟେସନ୍ ଯାଇପାରିବେ, କୌଣସି ଯେମିତିକି ଆଜିକାଲି ବହୁତ ଥେରାପି ଅଛି, ମ୍ୟୁଜିକ୍ ଥେରାପି, ଆପଣ ରିଲାକ୍ସ। କିନ୍ତୁ ଗୋଟେ ଜିନିଷ, ସେମାନେ ଟେନସନ୍ ନେବେନି, ରିଲାକ୍ସ ମ୍ୟୁଜିକ୍ ଶୁଣିବେ।
ହୁଁ
ଯଦି ଆପଣ ଡିପ୍ରେସନ୍ ଅଛନ୍ତି, ଆପଣ ଫ୍ରଷ୍ଟ୍ରେଟେଡ୍ ଗୀତ ଶୁଣିବେ ତ ଆପଣ ବେଶୀ ଟେନସନ୍ ଲାଗିବ।
ହୁଁ ହୁଁ
ତ ସେଥିପାଇଁ ଆପଣ ରେଗୁଲାର ଏକ୍ସରସାଇଜ କରିବେ, ମ୍ୟୁଜିକ୍ ଶୁଣିବେ, କିଛି ଭ୍ୟାକେସନ୍ ପ୍ଲାନ୍ କରିବେ, ଆଉ ସବୁବେଳେ କରିବେ ମୁଁ ଏଇଟା କରିପାରିବି, କେବେ କହିବେନି ନା ମୁଁ ଏଇଟା କରିପାରିବିନି। ଆଉ ମେଡ଼ିସିନ ତ ବହୁତ ଅଛି, ଯେମିତିକି ଯଦି ସପୋଜ ମାନସିକ ଯୋଗୁଁ ଆପଣ ଡିପ୍ରେସନ୍ ହେଉଛି, ଆପଣ ମାନସିକ ରୋଗ ପରାମର୍ଶ କରି ବିଶେଷଜ୍ଞଙ୍କ ପାଖରେ ଡିପ୍ରେସନ୍ ମେଡ଼ିସିନ ଖାଇପାରିବେ।
ହୁଁ ହୁଁ
ଆପଣ ଯଦି ଟେନସନ୍ ହେଉଛି, ଜଣେ ଲୋକ ରାଗିକି ଭାୟୋଲେଣ୍ଟ ହେଉଛି, ବାଡ଼ାବାଡ଼ି କରୁଛି, ଭଙ୍ଗାଭଙ୍ଗି କରୁଛି, ସେଥିପାଇଁ ଅଲଗା ମେଡ଼ିସିନ ଅଛି। କିଛି ନହେଲେ ସାଇକୋଥେରାପି ଅଛି, କାଉନସିଲିଂ ଅଛି। ଆପଣ କିଛି ମେଡ଼ିସିନ ନେବେନି ତ ମୁଁ ଖାଲି କାଉନସିଲିଂ ହେବି, ଆପଣ ଆସିବେ, ରିଲାକ୍ସେସନ୍ ପାଇଁ କାଉନସିଲିଂ ଦିଆହେବ।
ନିଶ୍ଚିତ ଭାବରେ ଆମେ ଏ ନେଇ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା। ବର୍ତ୍ତମାନ ସମୟ ହୋଇଯାଇଛି ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ମାନସିକ ଚାପ ବିଷୟରେ ଏବଂ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସମ ହସ୍ପିଟାଲର ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ତେବେ ଆଲୋଚନାକୁ ନିଶ୍ଚିତ ଭାବରେ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ଆଉ ଜଣେ କଲର ଅଛନ୍ତି ଆମ ସହିତ। ବିଭୁ କଲ୍ କରିଛନ୍ତି ଭୁବନେଶ୍ୱରରୁ। ବିଭୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ସାର୍ ନମସ୍କାର।
ନମସ୍କାର।
ଆଜ୍ଞା।
ହଁ ସାର୍, ମୁଁ ବିଭୁ କହୁଥିଲି। ମୋର ପ୍ରୋବ୍ଲେମ୍ ହେଉଛି, ମୋର ଏଜ୍ ଏବେ 40।
ହୁଁ ହୁଁ
ଆଉ ମୋର ପ୍ରୋବ୍ଲେମ୍ ହେଉଛି ଯେ ଅଧା ରାତିରେ ହଠାତ୍ ନିଦ ଭାଙ୍ଗି ଯାଉଛି, 12:30 1ଟା ବେଳକୁ ନିଦ ଭାଙ୍ଗି ଯାଉଛି। ଆଉ ନିଦ ତାପରେ ଠିକ୍ସେ ହେଉନି, ଘଣ୍ଟାଏ 2 ଘଣ୍ଟା ପରେ ନିଦ ମୋତେ ହେଉଛି। ତାପରେ ସେଇ ଟାଇମ୍ରେ ହାର୍ଟବିଟ୍ ବଢ଼ି ଯାଉଛି, ଦେହ ଥରୁଛି, ଝାଳ ବାହାରୁଛି, ମୁଣ୍ଡ ବୁଲଉଛି। ତାପରେ ଟିକେ ଘଣ୍ଟାଏ 2 ଘଣ୍ଟା ବୁଲିଲା ପରେ ବର୍ଷା ଫର୍ଷା ଯାଇକି ପାଣି ପିଇକି ତାପରେ ରିଲାକ୍ସ ହେଉଛି, ନିଦ ଆସୁଛି। ତାପରେ ମୁଁ ECG କରିଥିଲି, ହାର୍ଟ ଠିକ୍ ଅଛି, BP diabetes ସବୁ ନର୍ମାଲ ଅଛି।
ହୁଁ ହୁଁ
କିନ୍ତୁ ହଠାତ୍ ଏମିତି ଦେହ ଥରିବା, ଝାଳ ହେଇଯିବା ଆଉ ମୁଣ୍ଡ ବୁଲେଇ ଦେବା। ମୋତେ କହିଲେ ସାର୍ ଏକ୍ସରସାଇଜ କରିବା ପାଇଁ, ମୁଁ ଡକ୍ଟର ଯାଇ କନସଲ୍ଟ କରିଥିଲି। ମୁଁ ବି ଡେଲି 3 to 5 kilometre ଚାଲୁଛି, ସାଇକ୍ଲିଂ ବି କରୁଛି।
ହୁଁ ହୁଁ
ଦେଖନ୍ତୁ
ଆଉ ତାପରେ ଏବେ ମୁଁ ସେମିତି ଟିକେ ବେଳେବେଳେ ହାର୍ଟ ବିଟ୍ ବଢ଼ିଯାଉଛି, ଆଉ ବେଳେବେଳେ ମାନେ ସେମିତି ଝାଳ ବାହାରୁଛି, ଦେହ ଥରିଲା ଭଳିଆ ଲାଗୁଛି। ନର୍ମାଲ ସବୁ ମୋର ଆକ୍ଟିଭିଟି, ବିହେଭିୟର, କାମ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଏଇ ଯୋଉ ଟାଇପ୍ର ଆଟିଚ୍ୟୁଡ୍ ମତେ ମାନେ ଟିକେ ଅନଇଜି ଫିଲ୍ ହଉଛି, ଟିକେ ଇଏ ମାନେ କଷ୍ଟ ଲାଗୁଛି।
ଦେଖନ୍ତୁ ବିଭୁ ବାବୁ, ଆପଣ ଯାହା କହିଲେ ଏଇଟା ଗୋଟେ ପ୍ୟାନିକ୍ ଆଟାକ୍ ବା ଆଙ୍ଗଜାଇଟି ଡିଜର୍ଡରର ଲକ୍ଷଣ, ଯେଉଁଟାକି ଓଡ଼ିଆରେ ଛାନିଆ ରୋଗ କୁହନ୍ତି। ଛାନିଆ ଆପଣଙ୍କ ରୋଗଟା ଯେଉଁ ହେଉଛି, ଯାହାଫଳରେ ଆପଣ ସଡନଲି ଆପଣ ଶୋଇଲା ପରେ ଆପଣ ଉଠିଗଲେ ଆପଣଙ୍କ ଛାତି ଧଡ଼ଧଡ଼ ହେବ, ଭୟ ଲାଗିବ, ଦେହରୁ ସ୍ୱେଟିଂ ହେବ, ଝାଳ ପ୍ରବଳ ବାହାରିବ, ତାପରେ ବୁଲାବୁଲି କଲେ ଠିକ୍ ହେଇଯିବ ପୁଣି। କୌଣସି ଏଇଟା ବହୁତ ଲୋକଙ୍କ ପାଖରେ ଦେଖାଯାଏ, ଯେଉଁଟାକି ଆପଣ ଭାବୁଛନ୍ତି ଜାଣିନଥିବେ। ଏଇଟା ମାନସିକ ରୋଗ ବିଶେଷଜ୍ଞ ପାଖରେ କାଉନସିଲିଂ କଲେ ହିଁ ଏ ରୋଗଟା ଭଲ ହେଇପାରିବ। ଆପଣ ଯେତେ ବି ଟେଷ୍ଟ କରନ୍ତୁ, ହାର୍ଟ ଟେଷ୍ଟ କରନ୍ତୁ, ମାଇଣ୍ଡ ଟେଷ୍ଟ କରନ୍ତୁ, ବ୍ରେନ୍ ଟେଷ୍ଟ, ସବୁ ଟେଷ୍ଟ ଆପଣ ନର୍ମାଲ ବାହାରିବ, କିନ୍ତୁ ଆପଣଙ୍କ ପାଖରେ ରୋଗର ଲକ୍ଷଣ ଦେଖାଯାଉଥିବ।
ହୁଁ ହୁଁ
ଏଥିପାଇଁ ବେଷ୍ଟ ହେଉଛି ଆପଣ ଯଦି ଡାକ୍ତର ପାଖକୁ ନ ଆସିବାକୁ ଚାହୁଁଛନ୍ତି, ଆପଣ ସବୁଠୁ ବେଷ୍ଟ ୟୋଗା ବା ରିଲାକ୍ସେସନ୍ ଟେକ୍ନିକ୍ କରନ୍ତୁ। ବଡିର କେମିତି ଆପଣ ରିଲାକ୍ସ ରହିପାରିବେ, ଶୋଇକି ଆପଣ ଶବାସନ କରିକି, କୌଣସି ମସଲ ପ୍ରୋଗ୍ରେସିଭ ମସଲ ରିଲାକ୍ସେସନ୍, ଆପଣ ବଡିର ଗୋଟେ ଗୋଟେ ପାର୍ଟ ରିଲାକ୍ସ ହେଉଛି ବୋଲି ଆପଣ ଭାବନ୍ତୁ। ଯଦି ନ କରିପାରିବେ, ଆପଣ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଏଥିରେ କେବଳ ଗୋଟେ ଯଦି ଥାଇରଏଡ଼ ଆପଣଙ୍କ ନର୍ମାଲ ଅଛି, ଆଉ ହାର୍ଟ ତ ଆପଣ କହିଲେ ନର୍ମାଲ ଅଛି। ସେ ତାପରେ ଏଇଟା କେବଳ ସେଇ ଟେକ୍ନିକ୍ରେ ହିଁ ଭଲ ହେଇପାରିବ ଯେଉଁଟାକି ଆପଣଙ୍କ ପ୍ୟାନିକ୍ ଆଟାକ୍ ହେଉଛି। ଆପଣ ବହୁତ ଲୋକ ଆମ ପାଖକୁ ଆସନ୍ତି, ଯେମିତି ଲିଫ୍ଟ ବନ୍ଦ ହେଇଗଲେ ତାଙ୍କ ଛାତି ଧଡ଼ଧଡ଼ ହେବ, କ୍ଲୋଜ୍ ବସ୍ରେ ଯାଇପାରିବେନି, ବସ୍ ଯଦି ବନ୍ଦ ଥିବ ଏସି ବସ୍ରେ ଛାତି ଧଡ଼ଧଡ଼ ହେବ, ଫ୍ଲାଇଟ୍ରେ ଯାଇପାରିବେନି, ଅନ୍ଧାର ଜାଗା କିମ୍ବା ଗହଳିରେ ତାକୁ ଅଣନିଶ୍ୱାସୀ ଲାଗେ, ଯେଉଁଟାକି ଏଇ ଗୋଟେ ପ୍ରକାର ରୋଗର ଲକ୍ଷଣ ସବୁ।
ହୁଁ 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 ହୁଁ
ଅତ୍ୟଧିକ ଭୟ ଲାଗିବ, ଛୋଟ ଛୋଟ ଜିନିଷରେ ଅତ୍ୟଧିକ ଭୟ। କିନ୍ତୁ ଆପଣଙ୍କର ଏଇଟା ସେଇ ସ୍ପେକ୍ଟ୍ରମ୍, ଆଙ୍ଗଜାଇଟି ସ୍ପେକ୍ଟ୍ରମ୍ ଡିଜର୍ଡରରେ ଆପଣ ରୋଗ ଅନ୍ତର୍ଭୁକ୍ତ। ଆପଣ ଡାକ୍ତରଙ୍କୁ ପରାମର୍ଶ କଲେ, ନହେଲେ ଯଦି ଆପଣ ନିଜେ ଚାହିଁବେ ମୋର କିଛି ରୋଗ ନାହିଁ, ଏଟାର କିଛି ଜୀବନ ପ୍ରତି କିଛି ବିପଦ ନାହିଁ, କେବଳ ଏଇଟା ଛାନିଆ ରୋଗ ଗୋଟେ ହେଉଛି, ଆପଣ ମେଡ଼ିସିନ ଖାଇଲେ କିମ୍ବା କାଉନସିଲିଂ କିମ୍ବା ରିଲାକ୍ସେସନ୍ ଟେକ୍ନିକ୍ରେ ଆପଣ ଭଲ ହେଇପାରିବେ।
ନିଶ୍ଚିତ ଭାବରେ ସାର୍, ଆମେ ଆଲୋଚନାକୁ ଆସିବା। ଯେମିତି ଆମେ କଥା ହେଉଥିଲେ, ଲୋକମାନେ ଯଦି କୌଣସି ସାଇକାଟ୍ରିଷ୍ଟ ପାଖକୁ ତାଙ୍କୁ ରେଫର କରାଯାଏ, ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଆନ୍ତି, ସାଧାରଣ ଲୋକଙ୍କର ଟେଣ୍ଡେନ୍ସି ରହୁଛି ସେମାନେ ଭାବି ନିଅନ୍ତି, ଗୁଡ଼ାଏ କଥା ଭାବି ନିଅନ୍ତି, ସେମାନେ ଏମିତି ଟ୍ରିଟମେଣ୍ଟ କରିବେ, ସେମିତି ଟ୍ରିଟମେଣ୍ଟ କରିବେ। ବିଶେଷ କରି ମୁଭିରେ ଯେମିତି ସଫ୍ଟ ଟ୍ରିଟମେଣ୍ଟ ଦେଖାଯାଏ, ସେଇ ସବୁ ଜିନିଷକୁ ସେମାନେ ମୁଣ୍ଡରେ ରଖିକି ହିଁ ଅଧିକ ପ୍ରେସର ଭିତରକୁ ଟାଣି ହୋଇଯାଇଛନ୍ତି, ଅଧିକ ଷ୍ଟ୍ରେସ୍ ନେଇଯାଆନ୍ତି ସେଇ ସବୁ ଜିନିଷକୁ ନେଇକି।
ଦେଖନ୍ତୁ, ଆପଣ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଲେ। ଏଇ କୋଶ୍ଚିନ୍ ଆପଣଙ୍କ ମାଧ୍ୟମରେ ଆମେ ସବୁବେଳେ ମିଡ଼ିଆରେ, ଟିଭିରେ ସବୁବେଳେ କହୁଛୁ ଯେ ମାନସିକ ରୋଗ ବିଶେଷଜ୍ଞମାନେ ସେମିତି ଟ୍ରିଟମେଣ୍ଟ କରନ୍ତିନି ଯେପରି ଆପଣ ଭାବୁଛନ୍ତି। ସମସ୍ତଙ୍କୁ ସକ୍ ଦିଅନ୍ତିନି। ସକ୍ ଥେରାପି କେବଳ ଟିଭିରେ ଭୟଙ୍କର କରି ଦେଖା ହୁଏ, ଆଜି ପନିଶମେଣ୍ଟ ସେମାନେ ଦେଖାଉଛନ୍ତି, ଇଏ ଭୁଲ କଲା ତାକୁ କରେଣ୍ଟ ଦେଇଦିଅ, ସିଏ ଭୁଲ କଲା କରେଣ୍ଟ ଦେଇଦିଅ, ସେମିତି ନାହିଁ।
ହୁଁ ହୁଁ
ଦେଖିବେ ଆପଣ ଆଜିକାଲି ଆମ ଓଡ଼ିଶାରେ ତ ଏତେ ଉନ୍ନତି ହେଇନି, ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ ସବୁଠୁ ହାଏଷ୍ଟ କନସଲଟେସନ ଫିସ୍ ରହୁଛି ସାଇକାଟ୍ରିଷ୍ଟ ମାନଙ୍କର, ଯେଉଁମାନେ ଆପଣ ଖାଲି କାଉନସିଲିଂ କରୁଛନ୍ତି, counselling, marriage counselling, husband wife divorce ହେଇଯାଉଛି, ପିଲା ପାଠ ପଢ଼ୁନି, ସବୁ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆପଣ ସାଇକୋଲୋଜିକାଲ ଟେଷ୍ଟ ଦେଇକି ଆପଣ ଏଣ୍ଟ୍ରି କରିବେ। ଯଦି ଆପଣ ବଡ଼ ବଡ଼ ପୋଷ୍ଟରେ ରହୁଛନ୍ତି, ଯେମିତିକି ଆପଣ ଫ୍ଲାଇଟ୍ ଚଲେଇ ପାରିବେ କି ନାହିଁ, ଆପଣ କୌଣସି ଲିଡରସିପ୍ ନେଇପାରିବେ କି ନାହିଁ, ଆପ୍ଟିଚ୍ୟୁଡ୍ ଟେଷ୍ଟରେ ବି ସାଇକୋଲୋଜିଷ୍ଟ ମାନେ ରହୁଛନ୍ତି ଯେଉଁମାନେ ଆପଣଙ୍କ ମାଇଣ୍ଡକୁ ଟେଷ୍ଟ କରିବେ।
ହୁଁ ହୁଁ
ତା ଫଳରେ କିନ୍ତୁ ସବୁ ପେସେଣ୍ଟକୁ ଏଗୁଡ଼ା ଦିଆ ହୁଏନି। ଆପଣ ଯେଉଁ ରୋଗ ଆମେ ଏବେ ବର୍ତ୍ତମାନ ଡିସ୍କସନ୍ କରୁଛେ, ମାନସିକ ଚାପ ବା ପ୍ରେସର, ଏଇଟା କେବେ ହିଁ ଦିଆ ହୁଏନି ଏସବୁ ଜିନିଷ, କାରଣ ଏଗୁଡ଼ା ଆମେ ରିଲାକ୍ସେସନ୍ କରୁ। ଏସବୁ ଟ୍ରିଟମେଣ୍ଟ ବହୁତ ପୁରୁଣା ହେଇଗଲାଣି, ଆଜିକାଲି ଏଗୁଡ଼ା ଏତେ ଦିଆଯାଉନି। କେବଳ ଆପଣ କାଉନସିଲିଂ, ରିଲାକ୍ସେସନ୍, ବହୁତ ଟେକ୍ନିକ୍ ବାହାରିଲାଣି, ସେଇ ଟ୍ରିଟମେଣ୍ଟରେ ଆପଣ ଭଲ ହେଇପାରିବେ। ତାପରେ ଯେଉଁ ବହୁତ ଜଣ ଭାବନ୍ତି ଯେ ଆମେ କ'ଣ ପାଗଳା ହେଇଗଲୁ, ଆମେ କାହିଁ ସାଇକାଟ୍ରିଷ୍ଟକୁ ପାଖରେ ରେଫର କରାହେଉଛି।
ହୁଁ ହୁଁ
ଦେଖନ୍ତୁ ଆଜ୍ଞା, ଆପଣ ଏଇଟା ପାଗଳ ପାଇଁ କୌଣସି ଲୋକଙ୍କୁ ରିସର୍ଚ୍ଚ ସେଣ୍ଡ କରାହୁଏନି ବା ରେଫର କରାହୁଏନି। ଛାନିଆ ରୋଗରେ ବି ଯେଉଁମାନେ ଆଗରୁ ଏଗୁଡ଼ା ଜଣା ନଥିଲା ଏ ରୋଗର ଅଛି ମଧ୍ୟ, ଏଇ ରୋଗର କାଉନସିଲିଂ ଦ୍ୱାରା ଭଲ ହେଇପାରିବ, ସାମାନ୍ୟ ଅଳ୍ପ ମେଡ଼ିସିନ ଦ୍ୱାରା ଭଲ ହେଇପାରିବେ। କେବଳ ଲୋକ କେହି ଜାଣିପାରିବେନି। ଆପଣଙ୍କ ଏବେ ଆପଣ କହିଲେ ଆପଣଙ୍କୁ ଲାଗୁଛି, ଆପଣ ରାତି ଅଧରେ ଜାଣିପାରିବେ ଆପଣ ଛାତି ଧଡ଼ଧଡ଼ ହେଉଛି, ଛାନିଆ ଲାଗୁଛି। ବାହାର ଲୋକ ଜାଣିପାରିବେନି, କହିବେ ମିଛ ରହୁଛି, କାହିଁ ବେକାର ଏମିତି କହୁଛୁ। କିନ୍ତୁ ଆପଣ ଯଦି କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖା କରିବେ, ସେ ଏତେ ସୁନ୍ଦର ମେଡ଼ିସିନ ଦେବେ, ଆପଣ ଲାଗିବ ଆପଣ ଜୀବନରେ ବହୁତ ପରିବର୍ତ୍ତନ ଆସିଲା।
ହୁଁ ହୁଁ ଆଜ୍ଞା।
ଯାହାଫଳରେ ଷ୍ଟ୍ରେସ୍, ସପୋଜ ଜଣେ ଷ୍ଟ୍ରେସ୍ ରହୁଛି, ଗୋଟେ ଛୁଆ ପାଠ ପଢ଼ି ପାରୁନା, ମେଟ୍ରିକ ରେଜଲ୍ଟ ବାହାରିଲା, ବାପା ମାନେ ହଇରାଣ କଲେ, ଟ୍ୟୁସନ ସାର୍ କହିଲେ ତୁ ରଖିପାରିଲୁନି, ସେ ଡିପ୍ରେସ୍ ହେଇଗଲା, ସୁଇସାଇଡ୍ କରିଦେଲା।
ହୁଁ ହୁଁ
ତ ଆପଣ ଗୋଟେ ସାମାନ୍ୟ ମାଇନର ପ୍ରୋବ୍ଲେମର ଗୋଟେ ମେଜର ସଲ୍ୟୁସନ୍ ବାହାର କରିଦେଉଛନ୍ତି। ଯେତେବେଳେ ସେ ମରିଯାଉଛି ସେତେବେଳେ ଲୋକ ଭାବୁଛନ୍ତି ଯେ ହେ ଆକୁ ଗୋଟେ ସାଇକାଟ୍ରିଷ୍ଟକୁ ଦେଖେଇଥିଲେ ଭଲ ହେଇଥାନ୍ତା, କାରଣ ସେ କେବେ ମରିବ ବୋଲି ଆମେ ଭାବିନଥିଲୁ।
ହୁଁ।
କାରଣ ମୁଁ କହିବା କଥା, ପ୍ୟାରେଣ୍ଟସ୍ ମାନେ, ଟିଚର ମାନେ, ସେମାନେ the best ଜଜ୍। ସେମାନେ ଦେଖିକି ନାଇଁ ପିଲାର କିଛି ଅସୁବିଧା ହେଉଛି, ସେମାନେ ସାଇକାଟ୍ରିଷ୍ଟକୁ ପଠେଇବା, ସେମାନେ ନିଶ୍ଚୟ ଭଲ ହେଇପାରିବେ। ଆପଣ ଯେଉଁ ଭାବୁଛନ୍ତି ଯେ ବହୁତ ମେଡ଼ିସିନ ସେମାନେ ଦେବେ, ସେ ଯୁଗ ପଳେଇଲାଣି। ରୋଗ ଯେତିକି ଥିବ ସେତିକି ମେଡ଼ିସିନ ଦେବେ। ଇଭେନ୍ କାହାକୁ ମଧ୍ୟ ମେଡ଼ିସିନ ଦିଆ ହେଉନି, କି ଖାଲି କାଉନସିଲିଂରେ ଛଡ଼ା ହେଉଛି, ନାଇଁ ପିଲା ଛୋଟ ଅଛି, କାଉନସିଲିଂ କର, ଭଲ ହେଇଯିବ। ଆଉ ବାପା ମାଆଙ୍କୁ ବୁଝେଇବାକୁ ଦଉ ଆମେ, ସେଥିପାଇଁ ସେ ସକ୍ ଥେରାପି ସମସ୍ତଙ୍କୁ ଦିଆ ହୁଏନି। ଯେଉଁମାନେ ବହୁତ ଭାୟୋଲେଣ୍ଟ ହେଉଛନ୍ତି, ରାସ୍ତାରେ ଇଆଡ଼େ ସିଆଡ଼େ ପଳାଉଛନ୍ତି, ନିଜ ପ୍ରତି ବିପଦ ହେଉଛନ୍ତି, ଅଲଗାଙ୍କୁ ମାରି ଦେଉଛନ୍ତି, ସେଇ କେସ୍ରେ ଲାଷ୍ଟ କେସ୍ରେ ଦିଆ ହୁଏ। କିନ୍ତୁ ଏ ମାନସିକ ଚାପରେ ବା ଷ୍ଟ୍ରେସ୍ରେ ଆମେ ବହୁତ ସୁନ୍ଦର କାଉନସିଲିଂ କଲେ ଲୋକ ବହୁତ ଜଲ୍ଦି ଭଲ ହେଇଯାଇପାରିବ।
ସାର୍, ଯଦି ଦେଖିବା ୱାର୍କିଂ ଆଟମୋସ୍ଫିୟରରେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ଘରେ ବି ରହୁଛନ୍ତି, ସେମାନଙ୍କୁ ଯେତେବେଳେ ପ୍ରେସର, ସେମାନେ କିଛି ପ୍ରେସରର ବଶବର୍ତ୍ତୀ ହେଉଛନ୍ତି କି ସେମାନଙ୍କ ଉପରେ କିଛି ଅଯଥା କାମ ଲଦି ଦିଆଯାଉଛି କି କାମର ପ୍ରେସର ରହୁଛି, ସେମାନେ ସେତେବେଳେ ନା କହିପାରୁନାହାନ୍ତି, ସବୁଗୁଡ଼ା କାମ ଆବୋରି ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ସେମାନେ ପ୍ରେସର ଦେଇ ଗତି କରୁଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆପଣ ନା କହିବା ଶିଖନ୍ତୁ ବା try to say no. Suppose କୌଣସି ବସ୍ ଆପଣଙ୍କୁ ଅତ୍ୟଧିକ କାମ ଦେଉଛନ୍ତି, ନାଇଁ ତମେ ଆଜି ଯେମିତି ହେଲେ ଶେଷ କରିବ, ନାଇଁ ସାର୍ ମୋର ଏତିକି ଟାଇମ୍ରେ ମୁଁ ଏତିକି ସାରିବାର ଅଛି, ଆଉ ମୁଁ ଯଦି ଠକୁଛି ତାହେଲେ ଆପଣ ମୋତେ କୁହନ୍ତୁ, କିନ୍ତୁ ଆପଣ ଏକ୍ସଟ୍ରା କାମ ଦେଲେ ମୁଁ ସାରିବି କେମିତି? ମୋ ବଡ଼ିରେ ଯଦି ଆପଣ 50 କେଜି ଉଠେଇ ପାରୁଥିବେ, ଆପଣ କହିବେ ମୁଁ 100 କେଜି ଉଠେଇବାକୁ, ତ ଆପଣଙ୍କ ବଡି ଆଇଦର ଭାଙ୍ଗିଯିବ, ଯେଉଁଟା ଆପଣ ଦେଖାଯାଇପାରିବ।
ହୁଁ ହୁଁ
କିନ୍ତୁ ଷ୍ଟ୍ରେସ୍ କାହାକୁ ଦେଖାଯାଏନି।
ଆଜ୍ଞା।
ଷ୍ଟ୍ରେସ୍ ଗୋଟେ ଭିତରେ ହେଉଥିବ ଲୋକର, ତାର ବଡିରେ ରିଆକ୍ସନ୍ ହେବ, ସେ କହିବନି ଯେ ମୁଁ ଷ୍ଟ୍ରେସ୍ ଅଛି।
ହୁଁ ହୁଁ
ବହୁତ ଲୋକ ଆପଣ ଥ୍ରୁରେ ଯେଉଁମାନେ ଆଜି ଦେଖିଥିବେ ସେମାନେ ଜାଣିବେ ହଁ ଷ୍ଟ୍ରେସ୍ର ଲକ୍ଷଣ। ସେମାନେ ଯେଉଁମାନେ ଜାଣିନଥିବେ ସେମାନେ କହିବେ ମୋର କ'ଣ ବେକ ବିନ୍ଧୁଛି, ଏତେ ଡାକ୍ତର ଦେଖାଉଛି ଭଲ ହେଉନି, ମୁଣ୍ଡ ବିନ୍ଧୁଛି, ଏତେ ଡାକ୍ତର ଦେଖାଉଛି ଭଲ ହେଉନି। ତ ଷ୍ଟ୍ରେସ୍ ଆପଣ ଜବ୍ରେ ଷ୍ଟ୍ରେସ୍, ଘରେ ଷ୍ଟ୍ରେସ୍, ସବୁଠି ଷ୍ଟ୍ରେସ୍। ଆପଣ ଷ୍ଟ୍ରେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଆପଣ ଯେତିକି ପାରିବେ ତାକୁ ହିଁ ମାନେ ଅତ୍ୟଧିକ ଖାଇଲେ ଯେମିତି ଲୋକର ବାନ୍ତି ହେଇଯାଏ, ଆପଣ ଯେତିକି କାମ କରିପାରିବେ ସେତିକି ନିଅନ୍ତୁ। ଯଦି ବସ୍ କିମ୍ବା କୌଣସି ହାୟର ଅଫିସର ଅତ୍ୟଧିକ କାମ ଦେଉଛନ୍ତି, ତାକୁ ନାଇଁ କରିବା ଶିଖନ୍ତୁ। ସେଠୁ କେବେ ଭାଗିକି ଯାଆନ୍ତୁନି, ନାଇଁ ମୁଁ ଏଠୁ ପଳେଇବି ଆଉ ଗୋଟେ ଜାଗାରେ କହିବି, ସେଠି ସେମ୍ କାମ ପଡ଼ିବ, ସେମ୍ ପ୍ରେସର ପଡ଼ିବ। ତ ତାକୁ କହିବା ଶିଖନ୍ତୁ ଯେ ମୁଁ କେମିତି ଏଇଟା ମନା କରିବି, କେମିତି ତାକୁ ଫେସ୍ କରିବି। ତାପରେ ଆଉ ଆଡ଼ଜଷ୍ଟ କରିବା ଶିଖନ୍ତୁ, ନାଇଁ ମୁଁ ଆକୁ କରିପାରିବି, ତାଙ୍କୁ ମନା କରିପାରିବି ଆଉ ନିଜକୁ କହିବେ ହଁ ମୁଁ କରିପାରିବି।
ନିଶ୍ଚିତ ଭାବରେ। ହୁଁ ହୁଁ
ଯଦି ଆପଣ ନିଜକୁ କହିବେ ନାଇଁ ଡରିବେ, ଆଉ ଡରିଲେ ଯେକୌଣସି ଜାଗାରେ ଆପଣ ଡରିଯିବେ, ସେଇଠି ଆପଣ ହାରିଗଲେ।
ନିଶ୍ଚିତ ଭାବରେ ମାନସିକ ଚାପ କୌଣସି ଏକ ରୋଗ ନୁହେଁ ଏବଂ ମାନସିକ ଚାପରୁ କେମିତି ଦୂରେଇ ରହିପାରିବେ ସେ ନେଇ ଆପଣ ଡାକ୍ତର ମିଶ୍ରଙ୍କ ଠାରୁ ଶୁଣୁଥିଲେ। ଆମେ ଆଜି ଆଲୋଚନା କରୁଥିଲୁ ମାନସିକ ଚାପ ନେଇ। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଏତେ ଶ୍ରୋତାଙ୍କର ଆପଣ ସବୁ ପ୍ରଶ୍ନର ଉତ୍ତର ଦେଲେ ଏବଂ ନିଶ୍ଚିତ ଭାବରେ ଆଶା କରୁଛୁ ସେ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆଗାମୀ ଦିନରେ ଯାଇ ଆପଣଙ୍କର ସ୍ୱାସ୍ଥ୍ୟକୁ ସୁନ୍ଦର ଏବଂ ସରସ ରଖିବାରେ ସହାୟକ ହେବ। ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।